Hello everyone, welcome to Chem Crystal. ତ ଆମେ ପଢ଼ୁଥିଲେ କ'ଣ ନା ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଥିରେ କି ଆମେ ପଢ଼ିଥିଲେ ଆମର ଆଟମ୍ କ'ଣ, ମଲିକୁଲ କ'ଣ, atomic mass, molecular mass, gram atomic mass, gram molecular mass, equivalent mass, gram equivalent mass। ଆଉ ନେକ୍ସଟ ପାର୍ଟରେ ଆମେ ପଢ଼ିଥିଲେ ମୋଲ୍ କନସେପ୍ଟ ଉପରେ। ତ ଆଜି ଆମର ଯେଉଁ ବେସିକ୍ କନସେପ୍ଟ ଅଛି, ସେଥିରେ ଆମେ ପଢ଼ିବା ପରସେଣ୍ଟେଜ୍ କମ୍ପୋଜିସନ୍ ବା ପରସେଣ୍ଟେଜ୍ କାଲକୁଲେସନ୍ କରିବା, ଏମ୍ପେରିକାଲ ଆଉ ମଲିକୁଲାର ଫର୍ମୁଲା କ'ଣ ବିଷୟରେ ତା ବିଷୟରେ ଜାଣିବା, ଆଉ ଷ୍ଟୋକିଓମେଟ୍ରିକ୍ କାଲକୁଲେସନ୍ ବିଷୟରେ ପଢ଼ିବା। ଠିକ୍ ଅଛି, ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଆମେ ମୋଲ୍ କନସେପ୍ଟ ପଢ଼ିଥିଲେ, ମୋଲ୍ କନସେପ୍ଟର କିଛିଟା ପ୍ରୋବ୍ଲେମ୍ ବି କରିଥିଲେ। ତ ଚାଲ ଆଜି ଆଉ କିଛି ପ୍ରୋବ୍ଲେମ୍ର ଆମେ ଆଜି ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ପ୍ରୋବ୍ଲେମ୍ କୋଶ୍ଚିନ୍ ଲେଖ। ଦେଖ, କୋଶ୍ଚିନ୍ ହେଲା how many moles of oxygen are present in 4.9 gram of H3PO4? ଠିକ ଅଛି, ତାହେଲେ ଆମକୁ ବାହାରି କରିବାର ଅଛି ଅକ୍ସିଜେନ୍ କେତେ ମୋଲର ପ୍ରେଜେଣ୍ଟ ଅଛି 4.9 gram of H3PO4। ତାହେଲେ ପ୍ରଥମ କାମ କ'ଣ ଆମର ନା ଏଇ ଯେଉଁ H3PO4 ଲେଖିଛେ, ୟାର ମଲିକୁଲାର ମାସ୍ କେତେଟା ଆମେ କାଲକୁଲେସନ୍ କରିଦେବା। ତାହେଲେ ଆନ୍ସର୍ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ପ୍ରଥମେ ବାହାର କରିବା ନା କ'ଣ molecular mass of H3PO4। ଠିକ୍ ଅଛି, ତାହେଲେ H3PO4 କେତେ ମଲିକୁଲାର ମାସ୍ ଦେଖିବା। ତ ପ୍ରଥମେ ଦେଖିବା କ'ଣ ନା ହାଇଡ୍ରୋଜେନ୍ କେତେଟା ଅଛି ନା ତିନିଟା, ତାହେଲେ 3 ଇଣ୍ଟୁ ହାଇଡ୍ରୋଜେନ୍ ପ୍ଲସ୍ ଫସ୍ଫରସ୍ ଗୋଟେ ଅଛି, ତାହେଲେ 1 ଇଣ୍ଟୁ ଫସ୍ଫରସ୍ ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି ନା ଚାରିଟା ଅଛି, ତାହେଲେ 4 ଇଣ୍ଟୁ ଅକ୍ସିଜେନ୍। ଠିକ୍ ଅଛି, ତାହେଲେ ଏବେ ଦେଖ 3 ଇଣ୍ଟୁ ହାଇଡ୍ରୋଜେନ୍ର ମାସ୍ କେତେ ନା 1 ପ୍ଲସ୍ ଫସ୍ଫରସ୍ର ମାସ୍ କେତେ 1 ଇଣ୍ଟୁ 31 ପ୍ଲସ୍ 4 ଇଣ୍ଟୁ ଅକ୍ସିଜେନ୍ର ମାସ୍ କେତେ ନା 16। ତାହେଲେ କେତେ ହେଲା ଦେଖ, ଏଇଟା କେତେ ହେଲା ନା 3 ପ୍ଲସ୍ 31 ପ୍ଲସ୍ ଏଇଟା 4 ଇଣ୍ଟୁ 16 କେତେ 64, ହଁ ନା ନାଇଁ? ତାହେଲେ କେତେ ହେଲା ଟୋଟାଲ ନା 98 ଗ୍ରାମ ହେଇଗଲା। ଠିକ୍ ଅଛି, ତାହେଲେ H3PO4ର ମାସ୍ ଆମର ବାହାରିଗଲା କେତେ ନା 98। ତାପରେ ଦେଖିବା ଆମେ ଗୋଟେ ଜିନିଷ ପଢ଼ିଥିଲେ କ'ଣ ନା ଦେଖ ମନେ ପକାଅ ପୁରୁଣା କ୍ଲାସ୍, ଦେଖ ଏଠି ଲେଖା ହେଇଥିଲା 1 mole is equal to gram molecular mass ଲେଖା ହେଇଥିଲା ନା ଲେଖା ହେଇନି? ଲେଖା ହେଇଛି ତ। ତାହେଲେ ଜାଣିଲେ ଏଥିରୁ କ'ଣ ନା ଗ୍ରାମ ଆଟମିକ୍ ମାସ୍ ହେଉଛି କ'ଣ ନା 1 ମୋଲ୍। ତାହେଲେ ଦେଖ, ତାହେଲେ ମୁଁ ଯେଉଁ ବାହାର କଲି ଏଇ ଯେଉଁ 98 ଗ୍ରାମ, ତାହେଲେ ମୁଁ ଏଇଟାକୁ ଲେଖିପାରିବି ଏଇଭଳିଆ ଯେ ମୁଁ ଏଥିରୁ ଜାଣିଲି ଯେ 98 gram of H3PO4 is equals to କାହା ସାଙ୍ଗରେ ସମାନ ହେବ ନା 1 ମୋଲ୍ ଅଫ୍ H3PO4। ଠିକ୍ ଅଛି, ସିମ୍ପଲ୍ ଆମେ ଗୋଟେ ଜିନିଷ ଜାଣିବା, ଯଦି 100ଟା ବାସ୍କେଟ୍ ଅଛି ଆଉ ଆମେ ଜାଣିଛେ ପ୍ରତି ବାସ୍କେଟ୍ରେ ମନେକର ଦୁଇଟା ବଲ୍ ଅଛି, ଗୋଟେ ହେଉଛି ରେଡ୍ ବଲ୍ ଆଉ ଗୋଟେ ହେଉଛି ବ୍ଲୁ ବଲ୍। ଠିକ୍ ଅଛି, ଯଦି 100ଟା ଅଛି ତାହେଲେ ଆମେ ଏଥିରୁ କ'ଣ କଲେ ନା ରେଡ୍ ବଲ୍ ବାହାରି କରିଦେଲେ। ଆଚ୍ଛା, ରେଡ୍ ବଲ୍ ଏଥିରେ କେତେଟା ଥିବ? ଆମେ କହିଲେ କ'ଣ 100ଟା ବାସ୍କେଟ୍ ଅଛି, 100ଟା ବାସ୍କେଟ୍ରେ ପ୍ରତି ବାସ୍କେଟ୍ରେ ଗୋଟେ ରେଡ୍ ବଲ୍ ଗୋଟେ ବ୍ଲୁ ବଲ୍, ତାହେଲେ ଟୋଟାଲ୍ କେତେଟା ବ୍ଲୁ ବଲ୍ ବାହାରିବ ନା ଟୋଟାଲ୍ ବାହାରିବ 100ଟା ବ୍ଲୁ ବଲ୍ ବାହାରିବ। ସେଇଭଳିଆ ଯଦି 1 ମୋଲ୍ ଅଫ୍ H3PO3 ଅଛି ତାହେଲେ ପ୍ରତି ମୋଲ୍ରେ ମାନେ ପ୍ରତି ଇଏରେ କେତେଟା ଲେଖାଏଁ ରହୁଛି, ପ୍ରତି ମଲିକୁଲରେ କେତେଟା ଲେଖୁଛି ନା ଚାରିଟା ଆମର କ'ଣ ରହୁଛି ଅକ୍ସିଜେନ୍ ରହୁଛି। ତାହେଲେ 1 ମୋଲ୍ରୁ କେତେ ବାହାରିବ ନା 4 ମୋଲ୍ର, 4 ମୋଲ୍ ଅକ୍ସିଜେନ୍ ଥିବ। ତାହେଲେ ମୁଁ ଏଠି ଲେଖିପାରିବି is equal to 4 moles of oxygen. ଠିକ୍ ଅଛି, ଚଳିବ, ଏଇଟା ସବୁ ଲିଭେଇ ଦେଉଛି, ବୁଝିହେଲା ତ? ତାହେଲେ implies that 98 gram of H3PO3ରେ PO4ରେ ଏଇଟା ସାଙ୍ଗରେ ଏଇଟା ସମାନ, ଏଇଟା ସାଙ୍ଗରେ ଏଇଟା ବି ସମାନ, ତାହେଲେ is equal to 4 mole of oxygen. ଠିକ୍ ଅଛି, ତାହେଲେ implies that 1 ଗ୍ରାମରେ କେତେ ରହିବ? 1 ଗ୍ରାମ H3PO4ରେ କେତେ ରହିବ ନା 4/98। ଠିକ୍ ଅଛି। ତାହେଲେ ଇମ୍ପ୍ଲାଇଜ୍ that ଆମକୁ କୋଶ୍ଚିନ୍ କ'ଣ ପଚରା ହେଇଛି ଦେଖ, କେତେ ଗ୍ରାମ ଦିଆହେଇଛି ନା ଦିଆହେଇଛି ଆମକୁ ଏଇଠି ଦେଖ 4.9 ଗ୍ରାମ, ହଁ ନା ନାଇଁ? 4.9 ଗ୍ରାମ। ତାହେଲେ ଯଦି 4.9 ଗ୍ରାମରେ ପଚାରିଛି, ତାହେଲେ ଏଠି ଲେଖିଦେବା ଆମେ କ'ଣ ନା 4.9 ଗ୍ରାମ ଅଫ୍ H3PO4ରେ କେତେ ଅକ୍ସିଜେନ୍ ରହିବ? ତାହେଲେ ଏଥିରେ ମଲ୍ଟିପ୍ଲାଏ କରିଦେବା 4/98 ଇଣ୍ଟୁ 4.9। ତାହେଲେ ଦେଖ କେତେ ହେଉଛି ନା ଯଦି କାଟିବା ତାହେଲେ 49 ଇଣ୍ଟୁ 2, ତାହେଲେ ହେଇଗଲା କେତେ? 20। ଏଇଟା କେତେ କାଟିଲେ କେତେ ହେଉଛି ନା ଆମର ହେବ 2/10, ହଁ ନା ନାଇଁ? 2/10 ହେଲା, ତାହେଲେ 2/10, ତାହେଲେ ମୁଁ ଏକୁ ଲେଖିପାରିବି 0.2 ଏତିକି ମୋଲ୍ ଅଫ୍ ଅକ୍ସିଜେନ୍। ତାହେଲେ ଏଇଟା ହେଉଛି ଆନ୍ସର୍। ତାହେଲେ କେତେ ମୋଲ୍ ବାହାରିଲା ନା 0.2 ମୋଲ୍ ଅଫ୍ ଅକ୍ସିଜେନ୍ ବାହାରିଲା। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟ କରିବ, ମୁଁ ଆଉ ଥରେ ଏଇସବୁ ଜିନିଷ ବୁଝେଇଦେବି, କି ନହେଲେ ତୁମେ ଯଦି ଚାହିଁବ ମୋତେ ଟେଲିଗ୍ରାମରେ ମେସେଜ୍ କରିପାର। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଅଛି। How many grams of CuNO3 ର whole 2 copper nitrate would you need to take to get 1.00 gram of copper? ଠିକ ଅଛି। ତ କ'ଣ ହେଲା ନା ଆମ ପାଖରେ ଆମକୁ ପଚରାଲା କେତେ ଗ୍ରାମର କପର ନାଇଟ୍ରେଟ୍ ନେଲେ ସେଥିରୁ 1 ଗ୍ରାମ ଅଫ୍ କପର ବାହାରିବ। ଠିକ୍ ଅଛି, ସିମ୍ପଲ୍ ଜିନିଷ। ତ ପ୍ରଥମ କାମ କ'ଣ ଦେଖ, ପ୍ରଥମ କାମ କ'ଣ, ୟାର ମଲିକୁଲାର ମାସ୍ କାଲକୁଲେସନ୍ କରିଦେବା। ତାହେଲେ answer molecular mass of copper nitrate equals to, ଆଚ୍ଛା କେତେଟା କପର ଅଛି ନା ଗୋଟେ କପର ଅଛି, ତାହେଲେ ଗୋଟେ copper 1 into copper plus N nitrogen କେତେଟା ଅଛି ନା ତିନିଟା ଅଛି, ନା 3 ଇଣ୍ଟୁ ନାଇଟ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି ଦେଖ ଭଲ ଭାବରେ, ଏଠି ତିନିଟା ଏଠି ତିନିଟା, ତାମାନେ 3 ଇଣ୍ଟୁ 3 is to 9, ତାହେଲେ 9 ଇଣ୍ଟୁ ଅକ୍ସିଜେନ୍। ଠିକ୍ ଅଛି, ତାହେଲେ ଦେଖ ଟୋଟାଲ୍ କେତେଟା ହେଉଛି, ଓ ସରି ଏଇଟା ହେଉଛି 2, ତାହେଲେ 2 ମାନେ ଏଇଟା 2 ଇଣ୍ଟୁ ଏନ୍, ଏଇଟା ହେଉଛି 6 ଇଣ୍ଟୁ ଅକ୍ସିଜେନ୍। ଠିକ୍ ଅଛି, ତାହେଲେ ଦେଖ କେତେଟା ହେଲା। ତାହେଲେ କପରର ମାସ୍ କେତେ 63.5 ପ୍ଲସ୍ 2 ଇଣ୍ଟୁ ନାଇଟ୍ରୋଜେନ୍ର ମାସ୍ କେତେ ନା 14 ପ୍ଲସ୍ 6 ଇଣ୍ଟୁ ଅକ୍ସିଜେନ୍ର ମାସ୍ କେତେ ନା 16। ତାହେଲେ କେତେ ହେଲା ଟୋଟାଲ୍ ତୁମେ କାଲକୁଲେସନ୍ କରିବ, ଟୋଟାଲ୍ ବାହାରିବ 187.5 ଗ୍ରାମ। ଆମେ ଏଇଟା କ'ଣ ତାର ଗ୍ରାମ ମଲିକୁଲାର ମାସ୍ କାଲକୁଲେସନ୍ କରିଦେଲେ। ଏବେ ମୋତେ ଗୋଟେ ଜିନିଷ ଭଲ ଭାବରେ ଦେଖ, ଭଲ ଭାବରେ କହିବ ହେଲା, ଯଦି କପର ନାଇଟ୍ରେଟ୍ ନେଉଛେ ଏଥିରୁ କେତେଟା କପର ବାହାରିବ ଭଲ ଭାବରେ କୁହ। ଦେଖ ଯଦି କପର ନାଇଟ୍ରେଟ୍ ନେଇଛେ କେତେଟା କପର ବାହାରିବ? ଆରେ ଏଠି ତ ଗୋଟେ ଅଛି, ଯଦି ଗୋଟେ ଅଛି ଏଥିରୁ ଗୋଟିଏ ହିଁ ବାହାରିବ ନା, ବୁଝି ହେଉଛି ନା ବୁଝି ହେଉନି? ଏଠି ଯଦି ଗୋଟେ ଅଛି ଗୋଟେ ହିଁ ବାହାରିବ କପର ନାଇଟ୍ରେଟ୍, କପର ବାହାରିବ। ତାହେଲେ ମୁଁ ଯଦି ଏଥିରୁ 100ଟା ନେଇଗଲି, 100ଟା କପର ନାଇଟ୍ରେଟ୍ ନେଇଯିବି, ତାହେଲେ ଏଥିରୁ କେତେଟା ବାହାରିବ କପର? ଆରେ ଯଦି ଏଥିରୁ ଗୋଟେ ବାହାରୁଛି, ଟୋଟାଲ 100ଟା ଅଛି, 100ଟାରୁ କେତେଟା ବାହାରିବ? 100ଟା କପର ବାହାରିବ ନିଶ୍ଚିନ୍ତ। ଯଦି 1 ମୋଲ୍ ନେଇଗଲି ତାହେଲେ ଇଏ କେତେଟା ବାହାରିବ ନା ଯେତିକିଟା ଅଛି ସେତିକିଟା ବାହାରିବ, ତାହେଲେ 1 ମୋଲ୍ ବାହାରିବ। ଠିକ୍ ଅଛି, ବୁଝିହେଲା ନା ବୁଝିହେଲାନି? ଯଦି କପର ନାଇଟ୍ରେଟ୍ ଗୋଟେ ଅଛି ତାହେଲେ ଏଠୁ ଗୋଟେ ହିଁ ବାହାରିବ। ଯଦି 100ଟା ପୁରା ଟୋଟାଲ କପର ନାଇଟ୍ରେଟ୍ ଅଛି, ସେଥିରେ ପ୍ରତିଟାରେ ଗୋଟେ କପର ଅଛି, ତାହେଲେ ଗୋଟା ଯଦି ପ୍ରତିରୁ ଗୋଟେ ବାହାରୁଛି ତାହେଲେ 100ଟାରୁ କେତେଟା ବାହାରିବ? 100ଟା ବାହାରିବ। ଯଦି 1 ମୋଲ୍ ନେଇଛେ ତାହେଲେ 1 ମୋଲ୍ରୁ ଗୋଟାକରୁ ଗୋଟେ ବାହାରୁଛି, ତାହେଲେ 1 ମୋଲ୍ରୁ କେତେଟା ବାହାରିବ? ସେଇ 1 ମୋଲ୍ ହିଁ ବାହାରିବ। ବୁଝିହେଲା? ତାହେଲେ ମୁଁ ଏଠି ଲେଖିପାରିବି ଏଇଭଳିଆ, ଦେଖ ତାହେଲେ ମୁଁ ଯଦି ୟାର 1 ମୋଲ୍ ଇଏ ଅଛି, ତାହେଲେ ଏଥିରୁ ବାହାରିବ କେତେଟା ନା 1 ମୋଲ୍ର ବାହାରିବ। ଠିକ୍ ଅଛି, ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଦେଖ, ଆଚ୍ଛା, ଆମେ ଜାଣିଛେ 1 ମୋଲ୍ ମାନେ ଗ୍ରାମ ମଲିକୁଲାର ମାସ୍। ତାହେଲେ ୟାର ଗ୍ରାମ, ଇଏ କେତେ ଗ୍ରାମର ଅଛି ଏଠି ବାହାରି କରିଛେ, 187.5 ଗ୍ରାମର। ତାହେଲେ କପର ବି ସେୟା ହେବ। ୟାର ମାସ୍ କେତେ ନା କପର ମାସ୍ ଆମେ ଜାଣିଛେ ଭଲ ଭାବରେ କେତେ ନା 63.5 ଗ୍ରାମ। ଠିକ୍ ଅଛି, ତାହେଲେ ଦେଖ, ତାହେଲେ ଗୋଟେ ଜିନିଷ ଏଥିରୁ ଜଣାପଡ଼ିଲା ଯେ ଆମେ ଯଦି 63.5 ଗ୍ରାମ ଅଫ୍ କପର କେଉଁଥିରୁ ପାଇବା ନା 187.5 ଗ୍ରାମ ଅଫ୍ କପର ନାଇଟ୍ରେଟ୍ରୁ ବାହାରିବ। ଠିକ୍ ଅଛି, ତାହେଲେ 1 ଗ୍ରାମ ଅଫ୍ କପର କେତେରୁ ବାହାରିବ? କେତେରୁ ବାହାରିବ? ତାହେଲେ ଦେଖ, 187.5 ଡିଭାଇଡେଡ଼ ବାଇ 63.5। ଆରେ ଏଇଟା ପଚରା ହେଇଛି ତ 1 ଗ୍ରାମ, ଦେଖୁନ କୋଶ୍ଚିନ୍ରେ ପଚାରିନି 1 ଗ୍ରାମ ଅଫ୍ କପର କେତେ ଗ୍ରାମରୁ ବାହାରିବ। ତାହେଲେ ଦେଖ, ତାହେଲେ କେତେ ହେଲା? ଏକୁ ଡିଭାଇଡ଼ କରିଦେବ, ଡିଭାଇଡ଼ କଲେ ଆସିବ 2.9528 ଗ୍ରାମ ଆସିବ। ବୁଝିହେଲା? ତାହେଲେ ଆମର ଆସିଗଲା ଏତିକି ଆସିଗଲା ଭ୍ୟାଲ୍ୟୁ। ହେବ ନା ହେବନି? କିଛି କଷ୍ଟ ଅଛି? ବହୁତ ଇଜି ଜିନିଷ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। ଦେଖ, how many moles molecules of how many molecules of benzene are there in 1 liter of benzene? ତାହେଲେ 1 ଲିଟର, ଗୋଟେ ଲିଟରରେ, ଗୋଟେ ଲିଟରର ବେଞ୍ଜିନ୍ ଆମେ ନେଇଛେ, ସେଥିରେ କେତେଟା ମଲିକୁଲ ଅଫ୍ ବେଞ୍ଜିନ୍ ଅଛି? ଆମେ ଏମିତି ପାଣି ନଉ, ଲିଟରରେ ଆମେ ତେଲ ଆଣୁଛେ, ପାଣି ମନେକର କହିଲେ 1 ଲିଟର ପାଣି, 1 ଲିଟର ତେଲ ଆଣିଲେ, ତାହେଲେ ସେଥିରେ କେତେଟା ମଲିକୁଲ ଅଛନ୍ତି ସେଇଭଳିଆ ପଚାରିଲା। ଯଦି 1 ଲିଟରର ବେଞ୍ଜିନ୍ ଆମେ ଉଠେଇକି ଆଣୁଛେ, ତାହେଲେ ସେଥିରେ କେତେଟା ବେଞ୍ଜିନ୍ ମଲିକୁଲ ଅଛନ୍ତି? ଠିକ୍ ଅଛି, ଏଥିରେ ଦେଇଛି କ'ଣ ନା ସ୍ପେସିଫିକ୍ ଗ୍ରାଭିଟି ଦେଇଛି। Specific gravity of benzene is 0.88। Specific gravity ଦେଇଛି ମାନେ ଏଇଟା ଆମର ଡେନ୍ସିଟି, ଠିକ୍ ଅଛି, ଘନତ୍ୱ। ତାହେଲେ ଦେଖ, ଫାର୍ଷ୍ଟ କାମ ଆମର କ'ଣ ନା ମଲିକୁଲାର ମାସ୍ କାଲକୁଲେସନ୍ କରିଦେବା। ତାହେଲେ ମଲିକୁଲାର ମାସ୍ ଅଫ୍ ବେଞ୍ଜିନ୍। ଆଚ୍ଛା, ବେଞ୍ଜିନ୍ର ଫର୍ମୁଲା କ'ଣ ନା C6H6। ଏଟା ହେଉଛି କ'ଣ ବେଞ୍ଜିନ୍ର ଫର୍ମୁଲା। ତାହେଲେ ଦେଖ, କେତେଟା କାର୍ବନ ଅଛି ନା 6ଟା କାର୍ବନ ଅଛି, ପ୍ଲସ୍ 6ଟା ହାଇଡ୍ରୋଜେନ୍ ଅଛି। ତାହେଲେ ଦେଖ, 6 କାର୍ବନର ମାସ୍ କେତେ ନା 12 ପ୍ଲସ୍ 6 ଇଣ୍ଟୁ ହାଇଡ୍ରୋଜେନ୍ର ମାସ୍ କେତେ ନା 1। ତାହେଲେ 12 ଇଣ୍ଟୁ 6 କେତେ? 1272, 72 plus 6 is equal to 78 gram। ଠିକ୍ ଅଛି, ଏଇଟା ବାହାରିଗଲା କେତେ ଗ୍ରାମର। ତାହେଲେ ଏବେ ଦେଖିବା, ଆମକୁ ପଚରା ହେଇଛି କ'ଣ ନା 1 litre of benzene, 1 litre of benzene। ଆଚ୍ଛା, 1 ଲିଟର ମାନେ କେତେ ml? 1000 ml। ଏଟା ତ ସମସ୍ତେ ଜାଣିଛ ନା ଜାଣିନ? ତାହେଲେ ଆମେ ଗୋଟେ ଜିନିଷ ଆମେ ଦେଖ, ଭଲ ଭାବରେ ଦେଖ, ଆମେ ଜାଣିଛେ ଗୋଟେ ଜିନିଷ, density equals to mass by volume। ଯଦି ମାସ୍କୁ ବାହାର କରି ମାସ୍ କେତେ ହେବ, ଭଲ୍ୟୁମ୍ଟା ନେଇକି ଏପଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଡେନ୍ସିଟି ଇଣ୍ଟୁ ଭଲ୍ୟୁମ୍। ଠିକ୍ ଅଛି। ଆଚ୍ଛା ଦେଖ, ତାହେଲେ ମୁଁ କହିବି ଯେ ମାସ୍ ଅଫ୍ 1000 ml of benzene କେତେ ହେବ? ଡେନ୍ସିଟି ଆମେ ଏଇଠି ଦେଇଛି, ଗିଭେନ୍ ଅଛି 0.88। ଠିକ୍ ଅଛି, ତାହେଲେ ଡେନ୍ସିଟି ପକେଇଦେବା 0.88 ଇଣ୍ଟୁ ଭଲ୍ୟୁମ୍ କେତେ ନା 1000 ml। ଠିକ୍ ଅଛି, ତାହେଲେ କେତେ ଆସିଲା? 880 ଏତିକି ଗ୍ରାମ। ତାହେଲେ ଆମେ ଏତିକି ଜାଣିଦେଲେ ଯେ ଯେଉଁ ଆମେ 1000 ଯେଉଁ 1 ଲିଟର ଦିଆହେଇଛି, ଏଇ ଯେଉଁ 1 ଲିଟର ଅଫ୍ ବେଞ୍ଜିନ୍ ଯେଉଁ ଦେଇଛି, ଏଇ 1 ଲିଟରର ମାସ୍ ହେଲା କେତେ ନା 880 ଗ୍ରାମ। ତାହେଲେ ଏଥିରେ ଏତିକି ଗ୍ରାମର କେତେ ଅଛି? ଠିକ୍ ଅଛି, ବୁଝିଗଲା ନା ବୁଝିଗଲାନି? ତାହେଲେ ବାହାରି କରିବା ଚାଲ, କେତେଟା ମଲିକୁଲ ଅଛି। ତାହେଲେ ଏଇଟା ଆଭୋଗାଡ୍ରୋ ନମ୍ବର ଏରିଆ ପଡ଼ିବ। ତାହେଲେ ଦେଖ, ଭଲ ଭାବରେ ଦେଖ। ତାହେଲେ ଆମେ ଜାଣିଛେ କ'ଣ ନା ଯଦି ବେଞ୍ଜିନ୍ର ମାସ୍ ହେଉଛି 78 ଗ୍ରାମ ଅଫ୍ ବେଞ୍ଜିନ୍, ଯଦି 78 ଗ୍ରାମର ବେଞ୍ଜିନ୍ ଆମକୁ ଦିଆହେଲା, ଏଠି ଗୋଟେ ଜିନିଷ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଦେଖ ଏଠି 1 mole is equal to gram molecular mass। ଠିକ୍ ଅଛି, ତାହେଲେ 1 ମୋଲ୍ is equal to ଯଦି ଗ୍ରାମ ମଲିକୁଲାର ମାସ୍ ହେଲା, ତାହେଲେ 78 ହେଉଛି କ'ଣ ମଲିକୁଲାର ମାସ୍ ଅଫ୍ ବେଞ୍ଜିନ୍। ତାହେଲେ 1 ମୋଲ୍ ଅଫ୍ ବେଞ୍ଜିନ୍ ହେବ, 1 ମୋଲ୍ ଅଫ୍ ବେଞ୍ଜିନ୍। ଆଚ୍ଛା, 1 ମୋଲ୍ ବେଞ୍ଜିନ୍ ମାନେ କେତେ ଭ୍ୟାଲ୍ୟୁ ନା 6.022 into 10 to the power 23। ଯଦି ଏତିକି ହେଲା, ତାହେଲେ 1 ଗ୍ରାମ ଅଫ୍ ବେଞ୍ଜିନ୍ରେ କେତେ ରହିବ ନା 6.022 into 10 to the power 23 divided by 78। ଆଚ୍ଛା, ଯଦି ଏଥିରେ ଏତିକି ରହିଲା, ତାହେଲେ ଆମକୁ ପଚରା ହେଇଛି କି ନା କ'ଣ ନା 1 ଲିଟର ଅଫ୍ ବେଞ୍ଜିନ୍, 1 ଲିଟର ଆମେ ବାହାରି କରିଦେଲେ ଭ୍ୟାଲ୍ୟୁ କେତେ ନା 880 ଗ୍ରାମ ଅଫ୍ ବେଞ୍ଜିନ୍। ତାହେଲେ ଏଥିରେ କେତେଟା ମଲିକୁଲ ରହିବ ନା 6.022 into 10 to the power 23 divided by 78 into 880। ତାହେଲେ କେତେ ହେଲା ଭ୍ୟାଲୁ? କ୍ୟାଲକୁଲେସନ୍ କରିବ, ବାହାରିବ ଏଥିରୁ କେତେ ନା 6.795 into 10 to the power 24 molecules। କିଛି କଷ୍ଟ ଅଛି କି? ବହୁତ ଇଜି ଜିନିଷ, ଇଜିଲି ତୁମେ କାଲକୁଲେଟ୍ କରିପାରିବ, ଖାଲି ଟିକେ ଏଥିରେ ତୁମକୁ ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି, ତ ଏଇଭଳିଆ ବହୁତ ସାରା ଆଗକୁ ଆହୁରି ପ୍ରୋବ୍ଲେମ୍ ବି କରିବା। ଏବେ ଚାଲ ଯିବା, ଆମେ ଷ୍ଟାର୍ଟ କରିବା ଆମର କ'ଣ ନା ପରସେଣ୍ଟେଜ୍। ତ ଆମେ ଷ୍ଟାର୍ଟ କରିବା ଆମର କ'ଣ ପରସେଣ୍ଟେଜ୍ କମ୍ପୋଜିସନ୍। ପରସେଣ୍ଟେଜ୍ କମ୍ପୋଜିସନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଉ ବହୁତ ଇଜି ଜିନିଷ। କ'ଣ ନା ପରସେଣ୍ଟେଜ୍ କମ୍ପୋଜିସନ୍ କହିଲେ କ'ଣ ନା ମୁଁ ମନେକର କହିବି ଗୋଟେ ମଲିକୁଲ ହେଉଛି କ'ଣ ନା H2SO4, କି ନର୍ମାଲ ମଲିକୁଲ ଗୋଟେ ୱାଟର H2 ଅଛି, H2SO4 ଛାଡ଼ିଦିଅ, ନର୍ମାଲ ଆମେ ନେବା କ'ଣ ନା ୱାଟର। ୱାଟରରେ ମୁଁ କହିଲି ହାଇଡ୍ରୋଜେନଟା କେତେ ପରସେଣ୍ଟେଜର ମାସ୍ ଏଥିରେ ଅଛି। ଯେଉଁ ହାଇଡ୍ରୋଜେନ ଗୋଟେ ୱାଟରର ମଲିକୁଲ ଅଛି ନା, ଏ ୱାଟର ମଲିକୁଲରେ କେତେ ପରସେଣ୍ଟେଜର ହାଇଡ୍ରୋଜେନ ଅଛି, ମାନେ ହାଇଡ୍ରୋଜେନ ମାସ୍ ପରସେଣ୍ଟେଜ କେତେ, କେତେ ପରସେଣ୍ଟେଜର ହାଇଡ୍ରୋଜେନ ଆମ ୱାଟର ମଲିକୁଲ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଭଳିଆ କୋଶ୍ଚିନ୍ ବାରମ୍ବାର ଆସୁଛି। ଆଉ ତୁମେମାନେ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ତୁମେ ଦେଖିବ ତ ଏଇଭଳିଆ କୋଶ୍ଚିନ୍ ନିଶ୍ଚିନ୍ତ ପାଇବ। ତାହେଲେ ଦେଖ କେମିତି ଆମେ କାଲକୁଲେଟ୍ କରିବା ନା ୟା ପାଇଁ ଗୋଟେ ଫର୍ମୁଲା ଅଛି। ନା ଫର୍ମୁଲାଟା କ'ଣ ନା mass percentage of an element, ମାନେ ଯାହାର ବାହାର କରୁଛ, ମନେକର ହାଇଡ୍ରୋଜେନର ଏଲିମେଣ୍ଟ ଇକ୍ୱାଲ୍ସ ଟୁ ଏ ହାଇଡ୍ରୋଜେନର ମାସ୍ କେତେ ତାକୁ ପ୍ରଥମେ ଲେଖିବାକୁ ପଡ଼ିବ ନା କ'ଣ ମାସ୍ ଅଫ୍ that element, ମାନେ ପ୍ରଥମେ ଏଇ ହାଇଡ୍ରୋଜେନର ମାସ୍ କେତେ ଲେଖିବାକୁ ପଡ଼ିବ, divided by molecular mass of the compound। ମାନେ କମ୍ପାଉଣ୍ଡ ଏଇ ହାଇଡ୍ରୋଜେନଟା ଆସିଡ୍ କହୁଛୁ ନା ଏ ୱାଟରର, ତାମାନେ ଏହାର ଫାଷ୍ଟ ମଲିକୁଲାର ମାସ୍ କାଲକୁଲେସନ୍ କରିବାକୁ ପଡ଼ିବ। ତାହେଲେ ମଲିକୁଲାର ମାସ୍ ଅଫ୍ କମ୍ପାଉଣ୍ଡ ମାନେ ୱାଟରର ମାସ୍ କେତେ, ଏକୁ ମଲ୍ଟିପ୍ଲାଏ କରିଦେବା 100ରେ। ତାହେଲେ ଏଇଟା ହେଉଛି ଆମର କ'ଣ ନା formula, very very important formula। ଠିକ୍ ଅଛି, ତାହେଲେ କ'ଣ ନା mass percentage of element, ମାନେ ମାସ୍ ପରସେଣ୍ଟେଜ ଅଫ୍ ଏଲିମେଣ୍ଟ ମାନେ ହାଇଡ୍ରୋଜେନର ମାସ୍, ହାଇଡ୍ରୋଜେନର କେତେ ପରସେଣ୍ଟ ଆମେ ବାହାର କରୁଛେ। ତାହେଲେ କ'ଣ ନା mass percentage of that element ମାନେ ହାଇଡ୍ରୋଜେନର ମାସ୍ କେତେ ଫାଷ୍ଟ ଲେଖିବାକୁ ପଡ଼ିବ, ତାପରେ molecular mass of the compound ମାନେ ୱାଟରର ମାସ୍ କେତେ ଲେଖିବାକୁ ପଡ଼ିବ, ଇଣ୍ଟୁ 100 କରିଦେବା, ତାହେଲେ ବାହାରି ପଡ଼ିବ ଆମର। ତାହେଲେ ଦେଖ ଚାଲ କରିବା, ସେଇ ୱାଟରକୁ ହିଁ ବାହାର କରିବା। ତାହେଲେ ୱାଟରରେ ମଲିକୁଲାର ମାସ୍ ଫାଷ୍ଟ ବାହାର କର। Molecular mass of water H2O କେତେ ନା ୱାଟରରେ ଦୁଇଟା ହାଇଡ୍ରୋଜେନ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଅଛି, ଠିକ୍ ଅଛି। ତାହେଲେ କ'ଣ ଦୁଇଟା ହାଇଡ୍ରୋଜେନ୍ ମାନେ 2 into 1 plus 1 into 16, ତାହେଲେ କେତେ ହେଲା? 2 plus 16 is equal to 18 gram। ତାହେଲେ 18 ଗ୍ରାମ ବାହାରିଗଲା, ଠିକ୍ ଅଛି। ଯଦି 18 ଗ୍ରାମ ବାହାରିଗଲା, ତାହେଲେ ଆମକୁ ବାହାର କରିବାର ଅଛି କ'ଣ ନା ମାସ୍ ପରସେଣ୍ଟେଜ୍। ମୁଁ ମନେକର ବାହାର କରୁଛି first mass percentage of hydrogen in water। ତାହେଲେ ଆମେ ବାହାର କରିବା କ'ଣ ନା mass percentage of hydrogen in water। ଆଚ୍ଛା ଦେଖ, ତାହେଲେ ୱାଟରରେ ହାଇଡ୍ରୋଜେନ୍ କେତେଟା ଅଛି ନା ଦୁଇଟା ଅଛି। ତାହେଲେ ଦୁଇଟା ଅଛି ମାନେ 2 ଇଣ୍ଟୁ ଆସିବ ଭାରି। ଆରେ ଗୋଟେ ପାଇଁ ତ ସିନା 1 ଆସିବ, ତାହେଲେ ଦୁଇଟା ପାଇଁ 2 ଆସିବ ଭାରି। ତାହେଲେ 2 into mass of hydrogen, total କେତେଟା ହାଇଡ୍ରୋଜେନ୍ ଅଛି, divided by molecular mass into 100, ଠିକ୍ ଅଛି। ତାହେଲେ 2 ଇଣ୍ଟୁ ମାସ୍ ଅଫ୍ ହାଇଡ୍ରୋଜେନ୍ କେତେ ନା 1 ଡିଭାଇଡେଡ୍ ବାଇ ମଲିକୁଲାର ମାସ୍ କେତେ ଏଇଠି ବାହାରିଛି 18 ଗ୍ରାମ ଇଣ୍ଟୁ 100, ଠିକ୍ ଅଛି। ଗ୍ରାମ ଏଠି ଲଖିବା ଦରକାର ନାହିଁ, କାହିଁକିନା ଉପରେ ଗ୍ରାମ ତଳ ଗ୍ରାମ କଟିଯିବ, ଠିକ୍ ଅଛି। ତାହେଲେ କେତେ ଆସିବ ନା ତୁମେ କାଲକୁଲେଟ୍ କରିବ, ୟା ଭ୍ୟାଲୁ ଆସିବ ଏଇ 11.18% ଆସିବ, ଠିକ୍ ଅଛି। ଏଇଟା ଥିଲା କ'ଣ ନା ମାସ୍ ଅଫ୍ ହାଇଡ୍ରୋଜେନ୍। ତାହେଲେ ସେମିତି ଆମେ କାଲକୁଲେସନ୍ କରିବା ଏବେ କ'ଣ ନା mass percentage of oxygen। ଆରେ ହାଇଡ୍ରୋଜେନ୍ ଜାଣିଲେ ଅକ୍ସିଜେନ୍ ବି ଜାଣିନି, ଅକ୍ସିଜେନ୍ ଇନ୍ ୱାଟର। ତାହେଲେ ଦେଖ ସେମ୍ ଫର୍ମୁଲା। ଆରେ ଏଠି ଅକ୍ସିଜେନ୍ କେତେଟା ଅଛି ନା ଗୋଟେ ଅଛି, ତାହେଲେ mass of oxygen divided by molecular mass into 100। ଏଇଟା ଆମ ଫର୍ମୁଲା ମନେ ରଖିଥିବ ସେତେବେଳେ। ଅକ୍ସିଜେନ୍ ମାସ୍ କେତେ ନା 16 ଡିଭାଇଡେଡ୍ ବାଇ ମଲିକୁଲାର ମାସ୍ ବାହାରିଛି 18 ଇଣ୍ଟୁ 100। ତାହେଲେ ତୁମେ କାଲକୁଲେସନ୍ କରିବ, ୟା ଭ୍ୟାଲୁ ଆସିବ କେତେ ନା 88.79% ଆସିବ, ଠିକ୍ ଅଛି। ତୁମେ ଯଦି କାଲକୁଲେଟ୍ କରିବ ଏତିକି ହିଁ ଆସିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଭଳିଆ ତୁମେ କାହାର ବି ପରସେଣ୍ଟେଜ୍ କାଲକୁଲେଟ୍ କରିପାରିବ, ଠିକ୍ ଅଛି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ C2H5OH। ୟା ବିଷୟରେ ତୁମେ ଜାଣିଥିବ ଇଥାଇଲ୍ ଆଲକୋହଲ। ତାହେଲେ ୟାର ବାହାର କରିବା। ତ ପ୍ରଥମେ ୟାର ମଲିକୁଲାର ମାସ୍ କେତେ ବାହାର କରିବା? ମଲିକୁଲାର ମାସ୍ କେତେ ନା କାର୍ବନ ଗୋଟିଏ ଅଛି, ଦେଖ କାର୍ବନ ଅଛି କେତେଟା ଦୁଇଟା, ତାହେଲେ 2 କାର୍ବନ ପ୍ଲସ୍ ହାଇଡ୍ରୋଜେନ୍ କେତେଟା ନା ଏଠି 5ଟା, ଏଠି ଗୋଟେ ଅଛି 6ଟା ଟୋଟାଲ, ତାହେଲେ 6 ଇଣ୍ଟୁ ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍ ଆମର ଗୋଟେ ଅଛି 1 ଇଣ୍ଟୁ ଅକ୍ସିଜେନ୍, ଠିକ୍ ଅଛି। ତାହେଲେ 2 ଇଣ୍ଟୁ କାର୍ବନର ମାସ୍ କେତେ ନା 12 ପ୍ଲସ୍ 6 ଇଣ୍ଟୁ ହାଇଡ୍ରୋଜେନ୍ର ମାସ୍ କେତେ ନା 1, 1 ଇଣ୍ଟୁ ଅକ୍ସିଜେନ୍ର ମାସ୍ କେତେ ନା 16, ଠିକ୍ ଅଛି। ତାହେଲେ କେତେ ଆସିବ? 12 ଦୁଗୁଣେ 24 ପ୍ଲସ୍ 6 ପ୍ଲସ୍ 6 16, ତାହେଲେ ଟୋଟାଲ କେତେ ହେଲା? 46 ଗ୍ରାମ, ଠିକ୍ ଅଛି। ତାହେଲେ ଏବେ ଆମକୁ କାଲକୁଲେସନ୍ କରିବାର ଅଛି ନା ପ୍ରତିଟା ଆମେ ବାହାର କରିବା ନା ଏଥିରେ ଅଛି କି ନା କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ଠିକ୍ ଅଛି। ତାହେଲେ ସମସ୍ତଙ୍କର ମାସ୍ ବାହାର କରିବା। ଆଚ୍ଛା କାର୍ବନ କେତେଟା ଅଛି ନା ଟୋଟାଲ କାର୍ବନ ଦୁଇଟା ଅଛି, ଅକ୍ସିଜେନ୍ ହାଇଡ୍ରୋଜେନ୍ ଅଛି କେତେଟା ନା 6ଟା ଅଛି, ଅକ୍ସିଜେନ୍ ଅଛି ଗୋଟେ, ତାହେଲେ ଟୋଟାଲଟାର ଆମେ ବାହାର କରିବା। ତାହେଲେ ଏଠି mass percentage of carbon in C2H5OH ethyl alcohol। ତାହେଲେ ଦେଖ, ଆଚ୍ଛା କାର୍ବନ ଅଛି କେତେଟା? ଟୋଟାଲ ଅଛି ଦୁଇଟା, ତାହେଲେ 2 into mass of carbon divided by molecular mass into 100। ତାହେଲେ ଦେଖ 2 ଇଣ୍ଟୁ କାର୍ବନ ମାସ୍ କେତେ ନା 12 ଡିଭାଇଡେଡ୍ ବାଇ ମଲିକୁଲାର ମାସ୍ କେତେ ଆସିଲା ନା 46 ଆସିଲା ଇଣ୍ଟୁ 100। ତୁମେ ଏଟାକୁ ଭଲରେ କାଲକୁଲେସନ୍ କରିବ, ମୁଁ ଡାଇରେକ୍ଟ ଆନ୍ସର୍ ଲେଖିଦେଉଛି। ୟା ଭ୍ୟାଲୁ ଆସିବ 52.
52.14 percentage, 52.14% ଆସିବ। ଠିକ୍ ଅଛି। ଇଏ ଗଲା କ'ଣ? ମାସ୍ ଅଫ୍ କାର୍ବନ ଗଲା ହାରି। ତାପରେ ମାସ୍ ଅଫ୍ ହାଇଡ୍ରୋଜେନ୍ ଦେଖିବା ନା, mass percentage of hydrogen in C2H5OH। ଦେଖ, ସେମ୍ ଜିନିଷ ନା, ହାଇଡ୍ରୋଜେନ୍ ଅଛି କେତେଟା? ଏ ପାଞ୍ଚଟା ଅଛି, ଏପଟେ ଗୋଟେ ଛଅଟା। ତାହେଲେ 6 into mass of hydrogen divided by molecular mass into 100। ତାହେଲେ କେତେ ଆସିଲା ନା 6 into 1 divided by 46 into 100। ମୁଁ ଡାଇରେକ୍ଟ ଆନ୍ସର୍ ଲେଖୁଛି, ତୁମେମାନେ କାଲକୁଲେସନ୍ କରିକି ଲେଖିବ, ହେଲା। ଆସିବ ଏହାର ଭ୍ୟାଲୁ 13.13%। ଏତିକି ପରସେଣ୍ଟେଜ ତୁମର ଆସିବ। ସେଇଭଳିଆ, ଠିକ୍ ସେଇଭଳିଆ ଅକ୍ସିଜେନ୍ ବାହାର କରିବା। ତାହେଲେ oxygen, mass percentage of oxygen in C2H5OH, direct ଲେଖୁଛି, ହେଲା। ଅକ୍ସିଜେନ୍ ମାସ୍ କେତେ ନା 16 divided by molecular mass କେତେ ବାହାରିଛି ନା 46 into 100। ୟାର ଭ୍ୟାଲୁ ଆସିବ ତୁମର 34.73% ଆସିବ। ଠିକ୍ ଅଛି। ତାହେଲେ ଏବେ ତୁମମାନଙ୍କୁ ଆସିବ କାଲକୁଲେସନ୍ କରି ନା କିଛି ଅସୁବିଧା ଅଛି? ଠିକ୍ ଅଛି। ଯଦି ତୁମର କିଛି ଅସୁବିଧା ଅଛି, କେଉଁଠି ଜାଣି ନ ପାରୁଛ, ତାହେଲେ ତୁମେମାନେ ମୋତେ ମେସେଜ୍ କରିପାରିବ। ଠିକ୍ ଅଛି। ତାହେଲେ ଏବେ ଯିବା କ'ଣ ନେକ୍ସଟ, କ'ଣ ନା ଏମ୍ପେରିକାଲ ଫର୍ମୁଲା। ତ ଆମେ ବାହାର କରିବା କ'ଣ ନା ଏମ୍ପେରିକାଲ ଫର୍ମୁଲା ବାହାର କରିବା। ଠିକ୍ ଅଛି। ତାହେଲେ ଏମ୍ପେରିକାଲ ଫର୍ମୁଲାଟା ଆକ୍ଚୁଆଲିରେ କ'ଣ ଜାଣିବାକୁ ପଡ଼ିବ ନା। ଏମ୍ପେରିକାଲ ଫର୍ମୁଲା ହେଲା it represent the simplest whole number of ratio of the various atoms present in a compound. ତାହେଲେ କ'ଣ କରିବା ନା, ଗୋଟେ ବଡ଼ କମ୍ପାଉଣ୍ଡ ଅଛି, ସେ ବଡ଼ ଯେଉଁ କମ୍ପାଉଣ୍ଡରେ ବିଭିନ୍ନ ପ୍ରକାର ଆଟମ୍ ଅଛନ୍ତି। ତାହେଲେ ଏଇସବୁ ଆଟମ୍ରୁ ଯେଉଁଟାକି କ'ଣ ନା ସିମିଲାର ଆମର ଅଛି, ସିମିଲାର ଆଟମ୍କୁ ଗୋଟେ ଜାଗାକୁ ନେଇଯିବା, ଡିଫରେଣ୍ଟ ଆଉ ଅଲଗା ଅଲଗା ଆଟମ୍କୁ ଅଲଗା ଅଲଗା ଜାଗାକୁ ନେଇଯିବା। ତାଙ୍କ ଭିତରେ କ'ଣ କରିବା ନା ରେସିଓ ବାହାର କରିଦେବା। ଯେଉଁଟାକି ସବୁଠାରୁ ସିମ୍ପଲେଷ୍ଟ ହୋଲ୍ ନମ୍ବର ହେଇଥିବ, ସେଇଟାକୁ ଆମେ ସେଇ ରେସିଓଟାକୁ ଆମେ ଲେଖିବା। ଠିକ୍ ଅଛି। ଦେଖ, ଏମିତି କହିଦେଲେ ତୁମେ ଜାଣିପାରିବନି, ତ ଆମେ କିଛିଟା ଏକ୍ଜାମ୍ପଲ୍ ନେଇକି ବୁଝିବା। ସବୁଠାରୁ ଇଜି ଜିନିଷ, କିଛି ଏଥିରେ ଅସୁବିଧା ନାହିଁ, ସବୁଠାରୁ ଇଜି ଜିନିଷ ଦେଖ। ଆଚ୍ଛା, ତୁମେମାନେ ଜାଣିଛ ନା ନାହିଁ ଗ୍ଲୁକୋଜ୍ର ଫର୍ମୁଲା କ'ଣ? ଗ୍ଲୁକୋଜ୍ର ଫର୍ମୁଲା କ'ଣ ଜାଣିଛ? C6H12O6। ଏଇଟା ହେଉଛି ତୁମର ଗ୍ଲୁକୋଜ୍। କାର୍ବନ କେତେଟା ଅଛି ନା ଛଅଟା, ହାଇଡ୍ରୋଜେନ୍ କେତେଟା ଅଛି ନା 12ଟା, ଅକ୍ସିଜେନ୍ କେତେଟା ଅଛି ନା ଛଅଟା। ଆଚ୍ଛା, କେତେ ସମସ୍ତଙ୍କର ରେସିଓ ବାହାର କରିଦେବା ନା ଛଅଟା ଆମର ଅଛି କାର୍ବନ H2, hydrogen ଅଛି 12ଟା H2, oxygen ଅଛି ଛଅଟା। ଆଚ୍ଛା ଦେଖିବ, ସବୁଥିରେ ମୁଁ ଯଦି 6 ଡିଭାଇଡ଼ କରିଦେବି, ସବୁଥିରେ 6 ଡିଭାଇଡ଼ କରିଦେବି, ଠିକ୍ ଅଛି, ଚଳିବ। ତାହେଲେ କେତେ ହେଉଛି ଦେଖିବ, 6 ଗଲାରି ରହିଲା କେତେଟା ନା 1 is to 12 by 6 2 is to 6 by 6 ପୁଣି 1 ଆସିଗଲା। ତାହେଲେ ଏଇଟା ସବୁଠାରୁ ସିମ୍ପଲେଷ୍ଟ ରେସିଓ, ୟାଠୁ ଆଉ ସିମ୍ପଲେଷ୍ଟ କରିପାରିବା କି? କରିହେବନି। ତାହେଲେ ଏବେ ଆମର ଏମ୍ପେରିକାଲ ଫର୍ମୁଲା କ'ଣ ହେଲା? ଏମ୍ପେରିକାଲ ଫର୍ମୁଲା ଅଫ୍ ଗ୍ଲୁକୋଜ୍ ନା କେତେ ଅଛି ନା କାର୍ବନ ରହିଲା ଗୋଟେ, ଅକ୍ସିଜେନ୍ ହାଇଡ୍ରୋଜେନ୍ ରହିଲା ଦୁଇଟା, ଅକ୍ସିଜେନ୍ ରହିଲା ଗୋଟେ। ତାହେଲେ ଏଇଟା ହେଲା କ'ଣ ନା ଏମ୍ପେରିକାଲ ଫର୍ମୁଲା ଅଫ୍ ଗ୍ଲୁକୋଜ୍। କିଛି କଷ୍ଟ ଅଛି କି? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ, ବାହାରି କରିବା ନା ବେଞ୍ଜିନ୍ର ବେଞ୍ଜିନ୍ର ଏମ୍ପେରିକାଲ ଫର୍ମୁଲା ବାହାର କରିବା। ଆଚ୍ଛା, ବେଞ୍ଜିନ୍ର ଫର୍ମୁଲା କ'ଣ ନା C6H6, ଏଇଟା ହେଉଛି ତୁମର ବେଞ୍ଜିନ୍, ଠିକ୍ ଅଛି। ଆଚ୍ଛା, ଏଥିରେ ରେସିଓ ନେଇଯିବା ଫାଷ୍ଟ 6:6। ସବୁଠି କ'ଣ କରିବା ନା 6 ଗୋଟେ ଡିଭାଇଡ଼ କରିଦେବା, ତାହେଲେ କେତେ ଆସୁଛି ଦେଖିବ, 1:1 ଆସିଲା ନା ନାହିଁ? ଯଦି 1:1 ଆସିଲା ତାହେଲେ ଏମ୍ପେରିକାଲ ଫର୍ମୁଲା ଅଫ୍ ବେଞ୍ଜିନ୍ କେତେ ଆସିବ ନା ଗୋଟେ ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ତାହେଲେ କାର୍ବନ ଗୋଟେ ଅଛି, ଅକ୍ସିଜେନ୍ ହାଇଡ୍ରୋଜେନ୍ ଗୋଟେ ଆସିବ। ତାହେଲେ ଏଇଟା ହେଲା ତାର କ'ଣ ଏମ୍ପେରିକାଲ ଫର୍ମୁଲା। ଦେଖ କ'ଣ ଥିଲା ତାର ଫର୍ମୁଲା C6H6, କିନ୍ତୁ ହେଇଗଲା କ'ଣ ନା CH। ଏଇଟା ହେଉଛି ତାର ଏମ୍ପେରିକାଲ ଫର୍ମୁଲା। କିଛି କଷ୍ଟ ଅଛି କି? ବହୁତ ଇଜି ଜିନିଷ, ଖାଲି ଜଷ୍ଟ ଟିକେ ଜାଣିଥିବା ଦରକାର। ଇଏ ଗଲା କ'ଣ ନା ଏମ୍ପେରିକାଲ ଫର୍ମୁଲା। ଏବେ ଆସିବା ମଲିକୁଲାର ଫର୍ମୁଲାକୁ ଯିବା। ନା ନେକ୍ସଟ କ'ଣ ନା ଆମର ମଲିକୁଲାର ଫର୍ମୁଲା। ଏମ୍ପେରିକାଲ ଫର୍ମୁଲା ଗଲା, ଏବେ ଦେଖିବା ମଲିକୁଲାର ଫର୍ମୁଲା। ତ ମଲିକୁଲାର ଫର୍ମୁଲା କ'ଣ ନା it represent the exact number of different types of atoms present in a molecule of a compound. ଠିକ ଅଛି, କ'ଣ ନା ଏକ୍ଜାକ୍ଟ ନମ୍ବର ଅଫ୍ ମଲିକୁଲ, ଆମକୁ ପୁରା ଏକ୍ଜାକ୍ଟ ନମ୍ବର ଅଫ୍ ମଲିକୁଲକୁ ଆମେ ଭଲ ଭାବରେ ଲେଖିବାକୁ ପଡ଼ିବ। ତାହେଲେ ଦେଖ କ'ଣ exact number of different types of atom, କେତେ ଗୋଟେ ମଲିକୁଲ ଦୁଇଟା ଅଲଗା ଅଲଗା ମଲିକୁଲ ଅଛି, ତ ଗୋଟେ ମଲିକୁଲରେ ଦେଖିବା ଗୋଟେ ମଲିକୁଲ କେତେ ଥର ରିପିଟ୍ ହେଇଛି, ତାକୁ ଡାଇରେକ୍ଟ ଆମେ ଲେଖିଦେବା, ଠିକ୍ ହେଲା। ସେଇଟାକୁ କୁହାଯାଏ କ'ଣ ମଲିକୁଲାର ଫର୍ମୁଲା। ଟିକେ ଭଲ ଭାବରେ ଦେଖ, ମୁଁ କହୁଛି ଗୋଟେ ଜିନିଷ, ଗ୍ଲୁକୋଜ ଆଉ ଗୋଟେ ହେଲା ଫ୍ରୁକ୍ଟୋଜ, ଠିକ୍ ଅଛି। ଆଚ୍ଛା, ଗ୍ଲୁକୋଜର ଷ୍ଟ୍ରକ୍ଚର ଜାଣିଛ? ଦେଖ ଏଇଭଳିଆ ଷ୍ଟ୍ରକ୍ଚର ଆକ୍ଚୁଆଲିରେ CHO CHOH, ତା ତଳକୁ CHOH, ତା ତଳକୁ ଅଛି CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ ଅଛି CH2OH। ଏଇଟା ହେଉଛି କ'ଣ ନା ଗ୍ଲୁକୋଜର ଫର୍ମୁଲା। ଫ୍ରୁକ୍ଟୋଜର ହେଲା କ'ଣ ନା CHO, ସରି CH2OH, ତା ତଳକୁ ଅଛି C double bond O CHOH, ତା ତଳକୁ ଅଛି CHOH, ତା ତଳକୁ ଆଉ ଗୋଟେ CHOH, ତା ତଳକୁ ଅଛି CH2OH। ଦେଖ ଇଏ ଯେ ଦେଖ ଭଲ ଭାବରେ ଦେଖ, ଇଏ ଯାହା ଦେଖିବାକୁ କ'ଣ ଇଏ ଯାହା ସେଇଟା କି ଦୁଇଟା ଅଲଗା କ'ଣ ନା ଏଠି ଦେଖ ଏଠି ଅଲଗା ଅଛି, ଏଇ ଜାଗାରେ ପୁଣି ଅଲଗା ଅଛି, ହଁ ନା ନାହିଁ? ତାହେଲେ ଦୁଇଟାକ ଏଇ ଜାଗାରେ କ'ଣ ଡିଫରେଣ୍ଟ ଦେଖାଯାଉଛନ୍ତି। କିନ୍ତୁ ଦେଖିବ କାର୍ବନ କେତେଟା ଅଛି ଟୋଟାଲ, 1 2 3 4 5 6, 6ଟା କାର୍ବନ ଅଛି, 6 କାର୍ବନ। ହାଇଡ୍ରୋଜେନ କ'ଣ ତାହେଲେ 1 2 3 4 5 6 7 8 9 10 11 12, ତାହେଲେ 12ଟା ହାଇଡ୍ରୋଜେନ ଅଛି, 6ଟା କାର୍ବନ, 6ଟା ରହିଲା କାର୍ବନ, ହାଇଡ୍ରୋଜେନ ଆସିଗଲା 12ଟା। ଅକ୍ସିଜେନ ଦେଖିବା 1 2 3 4 5 6ଟା, ତାହେଲେ 6ଟା ହେଉଛି କ'ଣ ଅକ୍ସିଜେନ। ଆଚ୍ଛା, ଏଇଟା ତମେ ଆଗରୁ ଆମେ ଟିକେ ପୂର୍ବରୁ ଦେଖିଥିଲେ ଗ୍ଲୁକୋଜର ଫର୍ମୁଲା, ତାହେଲେ ଏଇଟା କ'ଣ ଦେଖ କାର୍ବନ 6 ଥର ରିପିଟ୍ ହେଇଛି ଅଲଗା ଅଲଗା ଜାଗାରେ, କିନ୍ତୁ ଆମେ କ'ଣ କଲେ ତାକୁ ଡାଇରେକ୍ଟ ଲେଖିଦେଲେ। ହାଇଡ୍ରୋଜେନ ବିଭିନ୍ନ ଜାଗାରେ ରିପିଟେସନ୍ ହେଇଛି, ତାହେଲେ ଆମେ ଡାଇରେକ୍ଟ ଲେଖିଦେଲେ। ଅକ୍ସିଜେନ ରିପିଟେସନ୍ ହେଇଥିଲା, ତାକୁ ଡାଇରେକ୍ଟ ଲେଖିଦେଲେ। ତାହେଲେ ଏଇଟା ହେଲା ତାର କ'ଣ ମଲିକୁଲାର ଫର୍ମୁଲା। ଏକ୍ଜାକ୍ଟ ନମ୍ବର ଲେଖିଲେ। ଏଠି କ'ଣ କାର୍ବନ ଗୋଟେ ଲେଖାଯାଇଛି, କାର୍ବନକୁ ଆକ୍ଚୁଆଲି ଏଠି ଗୋଟେ ଅଛି, ଗ୍ଲୁକୋଜ ମଲିକୁଲ 6ଟା ଅଛି, ତ 6ଟାକୁ ଆମେ ଡାଇରେକ୍ଟ ଲେଖିଲେ 6ଟା। ହାଇଡ୍ରୋଜେନ କ'ଣ ସତରେ କ'ଣ 6 ଥିଲା କି? ଏଠି ଦେଖିବ ଗୋଟେ ଅଛି, ତ ପୁରା ମଲିକୁଲ କ'ଣ ଗୋଟେ ଅଛି? ଏଠି 2ଟା ଅଛି, ତ ପୁରା ମଲିକୁଲ କ'ଣ 2ଟା ଅଛି? ଏଠି 2ଟା ଲେଖା ଅଛି, କ'ଣ ପୁରା ମଲିକୁଲ 2ଟା ଅଛି? ନାଇଁ, ଟୋଟାଲ ମଲିକୁଲ 12ଟା ଅଛି, ତ ଟୋଟାଲ ମଲିକୁଲ 12ଟା ଏଠି ଲେଖିଲେ। ଅକ୍ସିଜେନ ଟୋଟାଲ 6 ଥର ଅଛି, ତାହେଲେ 6ଟା ଲେଖିଦେଲେ। ଏକ୍ଜାକ୍ଟ ନମ୍ବର ଆମେ ଲେଖିଲେ, ଠିକ୍ ଅଛି। ସେଭଳିଆ ଦେଖିବା ଫ୍ରୁକ୍ଟୋଜରେ 1 2 3 4 5, 6, 6ଟା ଅଛି କାର୍ବନ। ହାଇଡ୍ରୋଜେନ୍ କ'ଣ? 2, 1, 3, 4, 5, 6, 7, 8, 9, 10, 11, 12। ତାହେଲେ ହାଇଡ୍ରୋଜେନ୍ ଅଛି 12ଟା। ଅକ୍ସିଜେନ୍ ଦେଖ, 1, 2, 3, 4, 5, 6, ତାହେଲେ 6ଟା ଅକ୍ସିଜେନ୍ ଅଛି। ତାହେଲେ ଇଏ ବି C6H12O6। ଏଇଟା ତାର ମଲିକୁଲାର ଫର୍ମୁଲା। ମଲିକୁଲାର ଫର୍ମୁଲା ଦେଖ, ଗ୍ଲୁକୋଜର ମଲିକୁଲାର ଫର୍ମୁଲା ଯାହା, ଫ୍ରୁକ୍ଟୋଜର ମଲିକୁଲାର ଫର୍ମୁଲା ସେଇଆ, କେବଳ ଏଥିରେ କ'ଣ ଡିଫରେନ୍ସ ଅଛି। ଠିକ୍ ଅଛି? ତାହେଲେ ମଲିକୁଲାର ଫର୍ମୁଲା ମେ ବି ସମସ୍ତଙ୍କର ସମାନ ହେଇପାରେ। ବୁଝି ହେଉଛି ନା ବୁଝି ହେଉନି? ଜାଣି ହେଉଛି ତ? ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ଦେଖ ବେଞ୍ଜିନ୍। ବେଞ୍ଜିନ୍ କେମିତିଆ ନା ଏଇଭଳିଆ ବେଞ୍ଜିନ୍। ଏ ସବୁ ଜାଗାରେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଅଛି। ଏଇଟା ଜାଣିଥିବ ବେଞ୍ଜିନ୍ର ଷ୍ଟ୍ରକ୍ଚର। ଠିକ୍ ଅଛି? ଯଦି ଏଇଟା ବେଞ୍ଜିନ୍ର ଷ୍ଟ୍ରକ୍ଚର, ତାହେଲେ ଦେଖ ଏଠି କ'ଣ ଏଇ ଯେତେ ଏଇ ପଏଣ୍ଟ ଗୁଡ଼ା କ'ଣ ସବୁ ଗୋଟେ ଗୋଟେ କାର୍ବନ। ଏଇଟା ସବୁ କାର୍ବନ ଅଛି ଏ ଜାଗାରେ। ତାହେଲେ ଟୋଟାଲ କେତେଟା କାର୍ବନ ଅଛି? 1, 2, 3, 4, 5, 6। ସବୁ ତ ଅଲଗା ଅଲଗା ଜାଗାରେ ଅଛି। ମୁଁ ଡାଇରେକ୍ଟ ଲେଖିଲି C6। Hydrogen କେତେଟା ନା ସବୁ କାର୍ବନ ଗୋଟେ ଗୋଟେ କାର୍ବନ, ଗୋଟେ ଗୋଟେ ହାଇଡ୍ରୋଜେନ୍ ଲାଗିଛି, ତାହେଲେ 6ଟା ହାଇଡ୍ରୋଜେନ୍। ତାହେଲେ ଏଇଟା ହେଉଛି ବେଞ୍ଜିନ୍ର ମଲିକୁଲାର ଫର୍ମୁଲା। ଏଇଟା ହେଉଛି ଆମର କ'ଣ? ମଲିକୁଲାର ଫର୍ମୁଲା ଅଫ୍ ବେଞ୍ଜିନ୍। ଠିକ୍ ଅଛି? ଏଇଟା ଥିଲା ତୁମର କ'ଣ? Molecular formula. ତାହେଲେ ଏଇ ଯେଉଁ ମଲିକୁଲାର ଫର୍ମୁଲା ଆଉ ଏମ୍ପେରିକାଲ ଫର୍ମୁଲା, ଏମାନଙ୍କ ଭିତରେ ରିଲେସନସିପ୍ କ'ଣ? ତାହେଲେ ଆମେ ଏବେ ଜାଣିବା କ'ଣ ନା relationship between molecular formula and empirical formula. ତାହେଲେ ଏମାନଙ୍କ ଭିତରେ ରିଲେସନସିପ୍ କ'ଣ ଦେଖ, ମନେ ରଖିବ ହେଲା। କ'ଣ ନା molecular formula equals to n into empirical formula. ଠିକ ଅଛି? କ'ଣ ନା molecular formula equals to n into empirical formula. ତାହେଲେ ଏଇ n ଟା କ'ଣ ନା ଇଣ୍ଟିଜର ଗୋଟେ। ଇଣ୍ଟିଜର ମାନେ that is କ'ଣ ନା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, ଯାହା ବି ଏମିତି ହେଇପାରେ, ମାନେ କିଛିଟା ଗୋଟେ ହୋଲ୍ ନମ୍ବର ହେଇପାରିବ। ଠିକ୍ ଅଛି? ତାହେଲେ ଦେଖ, ଏକୁ ନେଇକି ଗୋଟେ ପ୍ରୋବ୍ଲେମ୍ କରିବା। ତାହେଲେ କ୍ୱେଶ୍ଚିନ୍ ହେଲା ତୁମର, assuming the atomic weight of a metal, a metal ର ଫର୍ମୁଲା ହେଇଛି ମନେକର M, M ହେଉଛି ମେଟାଲର formula, to be 56, find the empirical formula of its oxide containing 70% of metal M। ଠିକ ଅଛି? ତାହେଲେ ଆମକୁ ଗୋଟେ ଦେଲା କ'ଣ ନା ଦେଖ କ'ଣ କ'ଣ ସେ ଦେଇଛି।
ମେଟାଲଟା ଦେଲା କ'ଣ? ଏମ୍ ହେଉଛି ଆମର ମେଟାଲ, ଯେଉଁଟାକି ଅଛି କେତେ ନା 56 ଗ୍ରାମ ଅଛି। ଠିକ୍ ଅଛି। ଆମକୁ କ'ଣ ବାହାର କରିବାର ଅଛି ନା ଏକୁ ଯଦି ଆମେ ଅକ୍ସାଇଡ୍ କରିବା, ମାନେ ଅକ୍ସିଜେନ୍ ଲଗାଇବା, ଯଦି ଅକ୍ସିଜେନ୍ ସେଥିରେ ଲଗାଇବା ତାହେଲେ ସେଥିରେ ତାର ଏମ୍ପେରିକାଲ ଫର୍ମୁଲାଟା କ'ଣ ହେବ ଯେତେବେଳେ କି ତାର 70% ଅକ୍ସାଇଡ୍ ସେଥିରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ତାହେଲେ ଯିବା ଆନ୍ସର୍ କରିବା। ତାହେଲେ ଆମକୁ କ'ଣ ଏମ୍ପେରିକାଲ ଫର୍ମୁଲାଟା ବାହାର କରିବାର ଅଛି। ୟାର ୱେଟ୍ ଦେଇଛି 56 ଗ୍ରାମ। ଅକ୍ସାଇଡ୍ ଯଦି କରିବା, ମାନେ MO, ଏଇଟା ଯେଉଁ ଅକ୍ସାଇଡ୍ କରିବା ତାର ଫର୍ମୁଲା କ'ଣ ଆସିବ ଆମକୁ ସେଇଟା ବାହାର କରିବାକୁ ପଡ଼ିବ। ତାହେଲେ ଏମ୍ଓର ଫର୍ମୁଲା କ'ଣ ହେବ? ଯେମିତି ଲେଖା ହେଉଛି C6H5, ସେମିତି ଏଠି କେତେ ନମ୍ବର ରହିବ, ଅକ୍ସିଜେନ୍ କେତେ ନମ୍ବର ଅଛି, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଗୋଟେ ଜିନିଷ ଦେଖ, ଯଦି ମୁଁ କହିବି ମେଟାଲଟା, ଆଚ୍ଛା ମେଟାଲ ଦେଇଛି କେତେ ନା 70% ଅଛି, ତାହେଲେ ଅକ୍ସିଜେନ୍ କେତେ ପରସେଣ୍ଟ ଥିବ? ଆମେ ଟୋଟାଲ ପରସେଣ୍ଟ କେତେ ନେଉଛେ? 100%। ଯଦି 100% ନେଉଛେ, 100%ରୁ 70% ରହିଗଲା ମେଟାଲ, ତାହେଲେ ଆଉ ରହିଲା କେତେ? 30% ରହିବ କ'ଣ? ଅକ୍ସିଜେନ୍ ରହିବ ତ, ଠିକ୍ ଅଛି ନା ନାହିଁ? ଆଚ୍ଛା ଦେଖ, ଫାଷ୍ଟ ଦେଖିବା ମେଟାଲ କଥା ଦେଖିବା। ଫାଷ୍ଟ ମେଟାଲ ଆମେ ଜାଣିଦେଲେ କ'ଣ ନା 70 ଅଛି, ହେଲା। ମନେକର ମେଟାଲ ଅଛି 70, ଯେଉଁଟାର ମାସ୍ କେତେ ଦେଇଛି? ମେଟାଲର ମାସ୍ 56 ଦେଇଛି। ଯଦି 56 ଦେଇଛି, 70ରେ 56, ହଁ ନା ନାହିଁ? 70, ତୁମ ପାଖରେ 70 ଗ୍ରାମ ଅଛି, ତାହେଲେ ହେଥିରୁ ଗୋଟେ ମଲିକୁଲର ମାସ୍ ହେଲା 56, ତାହେଲେ ଟୋଟାଲ କେତେଟା ମଲିକୁଲ ଅଛନ୍ତି କେମିତି ଜାଣିବା? ତମ ମନେକର ତୁମକୁ ହେଲା ଗୋଟେ କେଜିର ଆମ୍ବ ଦିଆହେଇଛି, ପ୍ରତି ସେଥିରେ ଯେତିକିଟା ଆମ୍ବ ଅଛି ପ୍ରତ୍ୟେକ ଆମ୍ବର ଓଜନ ହେଲା 100 ଗ୍ରାମ, ତାହେଲେ କେତେଟା ଆମ୍ବ ଅଛି? ତାହେଲେ ଗୋଟେ କେଜି ମାନେ 1000 ଗ୍ରାମ, 1000 ବାଇ 100 is ଗୋଟେ 10ଟା, ତାହେଲେ 10ଟା ଆମ୍ବ ଅଛି। ସେମିତି ଏଥିରେ କେମିତି ପାଇବା ଦେଖ, ତାହେଲେ ଏଥିରୁ ବାହାର କଥା କ'ଣ ନା 70 ଡିଭାଇଡେଡ଼ ବାଇ 56, ଏକୁ ଡିଭାଇଡ଼ କରିବ ତୁମର ଆସିବ କେତେ ନା 1.25 ଆସିବ। ଠିକ୍ ଅଛି। ତାହେଲେ ଏବେ ଦେଖ 1.25, ଇଏ କ'ଣ ଗଲା ନା ମେଟାଲ ଆମକୁ ମିଳିଗଲା, ମେଟାଲ ଏତିକି ଅଛି। ତାହେଲେ ଏବେ ଯିବା କ'ଣ ନା ଅକ୍ସିଜେନ୍ କେତେ ଅଛି? ଆଚ୍ଛା ଅକ୍ସିଜେନ୍ କେତେ ଦେଲେ ଆମେ? 70 ଦେଲେ। ଆମେ ଜାଣିଛେ ଅକ୍ସିଜେନ୍ର ମାସ୍ କେତେ ନା 16 ମାସ୍ ଜାଣିଛେ ଭଲ ଭାବରେ ଆମେ। ତାହେଲେ ଇଏ କେତେ ଅଛି? ଆଚ୍ଛା ଅକ୍ସିଜେନ୍ କେତେ ଅଛି ନା 30, ସରି ଅକ୍ସିଜେନ୍ 30% ଅଛି। ତାହେଲେ 30 ଡିଭାଇଡେଡ଼ ବାଇ 16 କେତେ ଆସିବ? ଡିଭାଇଡ଼ କରିବ, ୟା ଭ୍ୟାଲୁ ଆସିବ କେତେ ନା 1.875 ଆସିବ, ଏତିକି ତୁମର ଆସିବ। ଠିକ୍ ଅଛି। ଏବେ ଆମର ନା ଆମକୁ ମିଳିଗଲା କ'ଣ ନା ମେଟାଲ ରହିଲା କେତେ ନା 1.25, ଆଉ ଅକ୍ସିଜେନ୍ ରହିଲା କେତେ ନା 1.875। ମନେ ଅଛି ଏମ୍ପେରିକାଲ ଫର୍ମୁଲା କେମିତି ବାହାର କରୁଥିଲେ ନା ମନେ ନାହିଁ? ଏମ୍ପେରିକାଲ ଫର୍ମୁଲା ବାହାର କରିବାକୁ ହେଲେ ଦୁଇ ଜଣଙ୍କର ସିମ୍ପଲେଷ୍ଟ ରେସିଓ ନେବାକୁ ପଡ଼ିବ। ତାହେଲେ ସିମ୍ପଲେଷ୍ଟ ରେସିଓ ନେଇଯିବା ତାହେଲେ କ'ଣ ହେବ ଦେଖ ନା ଆମ ପାଖରେ ଅଛି କେତେ 1.25 is to 1.875। ସବୁଥିରେ ଡିଭାଇଡ଼ କରିଦେବା କେତେ? ମନେକର 1.25କୁ ଡିଭାଇଡ଼ କରିଦେବା, ଏଥିରେ ବି 1.25 ଡିଭାଇଡ଼ କରିଦେବା। ତାହେଲେ ଦେଖିବ ଇଏ ଭ୍ୟାଲୁ ଆସିବ, ଏଇଟା କେତେ ହେଲା ନା କଟିଗଲା 1 is to, ଏଇଟା ଯଦି ଡିଭାଇଡ଼ କରିବା ତୁମ ଭ୍ୟାଲୁ ଆସିବ 1.5 ଆସିବ। ଆଚ୍ଛା ଏବେ ଦେଖ, ଆଚ୍ଛା ତୁମେ କେତେବେଳେ ଲେଖୁଛ ଏଇଭଳିଆ କି H 1/2 ବା H 0.5, ଏଠି ହେଉଛି 3.7, ଏଇଭଳିଆ ଲେଖୁଛ କି କେତେବେଳେ? କେବେ ଏମିତି ଲେଖାଯାଏନି। ଯେତେବେଳେ ଲେଖାଯାଏ କ'ଣ ନା H2O, ଏଇଟା ସଦାବେଳେ କ'ଣ ଇଣ୍ଟିଜର ହେଇକି ଥାଏ, ଗୋଟେ ହୋଲ୍ ନମ୍ବର ଥାଏ, କେବେ ହେଲେ ଭଗ୍ନାଂଶ ଆକାରରେ ନଥାଏ କିମ୍ବା ଦଶମିକ ଆକାରରେ ନଥାଏ। ତାହେଲେ ଯଦି ଏଇଭଳିଆ ଆମେ ଏମ୍ପେରିକାଲ ଦେଖିବା, ଏମ୍ପେରିକାଲ ଭଳିଆ ଲେଖିବି, ଏମ୍ ଅଛି, ସରି ଏଇଟା ଏମ୍ ଅଛି, ଏମ୍ ରହିଲା ଗୋଟେ, ନହେଲେ କିଛି ଲେଖିବା ଦରକାର ନାହିଁ, ଅକ୍ସିଜେନ୍ ରଖିବା 1.5। ଆରେ ଏମିତିଆ କ'ଣ ଅଛି କେତେବେଳେ? କେବେ ନାହିଁ। ତ ଏକୁ ଆମକୁ ଗୋଟେ ହୋଲ୍ ନମ୍ବର କରିବାକୁ ପଡ଼ିବ। ତାହେଲେ କ'ଣ କରିବା ନା ଦୁଇ ପଟ ସାଇଡ଼୍ରେ ଗୋଟେ ମଲ୍ଟିପ୍ଲାଏ କରିଦେବା, ଦୁଇ ପଟ ସାଇଡ଼୍ରେ ମନେକର 2 ମଲ୍ଟିପ୍ଲାଏ କରିଦେବା, is to 1.5 into 2। ତାହେଲେ ଦେଖିବ କେତେ ହେଲା, ଏଇଟା ହେଇଗଲା 2, ଏପଟଟା କେତେ ହେଲା 3। ଠିକ୍ ଅଛି। ତାହେଲେ ଏବେ ଆମର ଏମ୍ପେରିକାଲ ଫର୍ମୁଲା କେତେ ଆସିଗଲା? ଏମ୍ପେରିକାଲ ଫର୍ମୁଲା ଏମ୍ ହେଇଗଲା 2, ଓ ହେଇଗଲା 3। ଠିକ୍ ଅଛି, କିଛି କଷ୍ଟ ଅଛି? ସିମ୍ପଲ୍ ଜିନିଷ, ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କରିବା ଦରକାର। ଇଏ ଥିଲା ତୁମର କ'ଣ ନା ଇଏ ଥିଲା ତୁମର ଏମ୍ପେରିକାଲ ଫର୍ମୁଲା ଆଉ ମାସ୍ ମଲିକୁଲାର ଫର୍ମୁଲା ଆଉ ତାଙ୍କ ଭିତରେ ରିଲେସନସିପ୍, ଆଉ ତାକୁ ନେଇକି କିଛିଟା ପ୍ରୋବ୍ଲେମ୍ ବି ଆମେ କଲେ। ନେକ୍ସଟ ଆମର ଜିନିଷ ଅଛି କ'ଣ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା stoichiometry and stoichiometric calculation. ଏଇ ଷ୍ଟୋକିଓମେଟ୍ରିକ୍ ଆଣ୍ଡ ଷ୍ଟୋକିଓମେଟ୍ରିକ୍ କାଲକୁଲେସନ୍। ଆଚ୍ଛା, ଏଇ ଷ୍ଟୋକିଓମେଟ୍ରିଟା ଆକ୍ଚୁଆଲି କ'ଣ? ଷ୍ଟୋକିଓମେଟ୍ରିକ୍ ଆମର ଆସିଛି କ'ଣ ନା ଗୋଟେ ଦୁଇଟା ୱାର୍ଡ଼ ଅଛି, ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। କ'ଣ ନା ଗୋଟେ ୱାର୍ଡ଼ ହେଲା ତୁମର ଷ୍ଟୋକିଓନ୍, STOICHEION, ଏଇଟା ହେଲା ଷ୍ଟୋକିଓନ୍। ଆଉ ଗୋଟେ କ'ଣ ନା ମେଟ୍ରୋନ୍, METRON, metron. ଏ ଯେଉଁ ଷ୍ଟୋକିଓନ୍ ଅଛି, ଷ୍ଟୋକିଓନ୍ର ମାନେ ହେଲା ଏଲିମେଣ୍ଟ। ଷ୍ଟୋକିଓନ୍ର ମାନେ ହେଲା କ'ଣ ନା ଏଲିମେଣ୍ଟ, ୟା ମାନେ ହେଲା ଏଲିମେଣ୍ଟ। ଆଉ ଯେଉଁ ମେଟ୍ରିକ୍ର ମାନେ ହେଲା ମେଜର। ଆଚ୍ଛା, ଏଇ ଯେଉଁ ମେଜର ମାନେ କ'ଣ? ମାପିବା, ତାର ପରିମାଣ କେତେ ମାପିବା। ତାହେଲେ ୟା ମାନେ କ'ଣ ନା କାଲକୁଲେସନ୍ କରିବା। ତାହେଲେ ଟୋଟାଲ ଷ୍ଟୋକିଓମେଟ୍ରିକ୍ର ମାନେ କ'ଣ ନା ଟୋଟାଲ ଷ୍ଟୋକିଓମେଟ୍ରିକ୍ର ମାନେ ହେଲା the calculation of moles, molecules, masses and some volume of the reactant and product involved in balanced chemical equation. ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନରେ ତାର ମୋଲ୍ସ, ମଲିକୁଲ୍ସ ଆଉ ମାସେସ୍, ଭଲ୍ୟୁମ୍ ଏଇସବୁ ଜିନିଷକୁ କାଲକୁଲେଟ୍ ବା ମେଜର କରିବାକୁ ଆମେ କହିବା କ'ଣ ନା ଷ୍ଟୋକିଓମେଟ୍ରିକ୍। ଠିକ୍ ଅଛି। ତାହେଲେ ପ୍ରଥମ ଜିନିଷ ଆମର କ'ଣ ନା ଏଠି ଆମକୁ ଜାଣିବାକୁ ଦରକାର ଗୋଟେ ବାଲାନ୍ସଡ ଇକ୍ୱେସନ୍ କେମିତି କରିବା। ହେଲା, ମୁଁ ଡାଇରେକ୍ଟ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ବୁଝାଉଛି। ଠିକ୍ ଅଛି। ତ ଗୋଟେ ଯଦି ତୁମକୁ କୁହାହେଲା, ଗୋଟେ କୋଶ୍ଚିନ୍ ଦିଆଗଲା, ଏକ୍ଜାମ୍ପଲ୍ ଡାଇରେକ୍ଟ ହେଲା, ଏଇସବୁ ଜିନିଷ କ'ଣ ଡେଫିନେସନ୍, ତ ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ରେ ଦେଖିବା ଗୋଟେ ଇକ୍ୱେସନ୍କୁ କେମିତି ଆମେ ବାଲାନ୍ସ କରିବା। ଠିକ୍ ଅଛି। ତାହେଲେ କୋଶ୍ଚିନ୍ଟା ହେଲା balance the equation of combustion of butane। ଠିକ୍ ଅଛି। ମାନେ ବ୍ୟୁଟେନ୍କୁ କମ୍ବସନ୍, କମ୍ବସନ୍ ମାନେ ଜାରଣ ପ୍ରକ୍ରିୟା, ମାନେ ଜାଳିବା। ବ୍ୟୁଟେନ୍କୁ ଜାଳିଲେ ଆମକୁ ତାର ଯେଉଁ ଇକ୍ୱେସନ୍ ମିଳିବ ତାକୁ ଆମେ ବାଲାନ୍ସ କରିବା। ଠିକ୍ ଅଛି। ତାହେଲେ ବ୍ୟୁଟେନ୍କୁ ଜାଳିଲେ ଆମର କ'ଣ ବାହାରିବ? ତାହେଲେ ଦେଖ, ମୁଁ ଫାଷ୍ଟ ଇକ୍ୱେସନ୍ଟା ଲେଖୁଛି। ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ ହେଲା କ'ଣ ନା, ମନେ ରଖିଥାଅ ଷ୍ଟେପ୍ ଗୁଡ଼ା ସବୁ। Write down the correct formula of the reactant and product. ପ୍ରଥମେ ଆମକୁ ରିଆକ୍ସନରେ ଯେଉଁ ଯେଉଁ ଫର୍ମୁଲା ମାନେ ଅଛି, ସେଇ ଫର୍ମୁଲା ମାନଙ୍କୁ କରେକ୍ଟଲି ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆମର କମ୍ବସନ୍ ଦେଖ କ'ଣ କରୁଛେ ନା ଆମେ କମ୍ବସନ୍ କରୁଛେ କାହାକୁ ନା ବ୍ୟୁଟେନ୍। ବ୍ୟୁଟେନ୍ର ଫର୍ମୁଲା, ବ୍ୟୁଟେନ୍ଟା କେମିତି ନା C CH3 CH2 CH2 CH3, ଏଇଟା ହେଲା ତୁମର ବ୍ୟୁଟେନ୍।
ତାର ଫର୍ମୁଲା ଲେଖିବା। କେଉଁ ଫର୍ମୁଲା ନା ମଲିକୁଲାର ଫର୍ମୁଲା ଲେଖିବା, ଠିକ୍ ଅଛି। କେତେଟା କାର୍ବନ ଅଛି ନା ଚାରିଟା, C4H। କେତେଟା ଅଛି? 3 2 5 2 7 3 10, 10ଟା। ଆଚ୍ଛା, ଏଇଟା କେଉଁ ଆକାରରେ ଥାଏ? ଏଇଟା ପ୍ରାୟତଃ ଗ୍ୟାସ୍ ଆକାରରେ ଥାଏ। ତ ଗ୍ୟାସ୍କୁ ଏଇଭଳିଆ ଜି ଲେଖାଯାଏ, ଗ୍ୟାସ୍ ପ୍ଲସ୍ ଅକ୍ସିଜେନ୍ ଦେବା। ଆରେ ଜାରଣ କରିବା ମାନେ କ'ଣ? ବିନା ଅକ୍ସିଜେନ୍ କ'ଣ ଜଳିବ କି? ଆମର ଯେତକ ଜିନିଷ ଜଳୁଛି ସବୁ ଅକ୍ସିଜେନ୍ ପ୍ରେଜେନ୍ସରେ ଜଳୁଛି। ତାହେଲେ ଅକ୍ସିଜେନ୍ଟା କ'ଣ ଗ୍ୟାସ୍ ଆକାରରେ ଥାଏ। ତାହେଲେ ଏଥିରୁ ଜଳିଲା, ଜଳିଲା ପରେ କ'ଣ ବାହାରିବ ନା ଜଳିଲେ ଏଥିରୁ କ'ଣ ବାହାରିବ ନା କାର୍ବନ ଡାଇଅକ୍ସାଇଡ଼ ବାହାରିବ ଗ୍ୟାସ୍, ପ୍ଲସ୍ ୱାଟର ବାହାରିବ H2O, ଯେଉଁଟାକି ଲିକ୍ୱିଡ଼ ଆକାରରେ। ବ୍ୟୁଟେନ୍କୁ ଯଦି ଜଳିବ, ସେଥିରୁ carbon dioxide gas ସାଙ୍ଗରେ ୱାଟର ବାହାରିବ, ଠିକ୍ ଅଛି। ତାହେଲେ ଏକୁ ଆମେ ଏବେ କ'ଣ କରିବା ନା ଷ୍ଟେପ୍ 2କୁ ଯିବା। ଇଏ ଫର୍ମୁଲା ଲେଖିଲେ ଦେଖ, ଏଇଟା କିଛି ବାଲାନ୍ସିଂ ନାହିଁ। ଏଠି କାର୍ବନ ଚାରିଟା ଅଛି, ଏଠି କାର୍ବନ ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା, ଏଠି ଅଛି କେତେଟା? 2 1 3ଟା ଅଛି, ହାଇଡ୍ରୋଜେନ୍ 10ଟା ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି। ତାକୁ ବାଲାନ୍ସ କରିବା, ଠିକ୍ ଅଛି। ଏଇଟା ଗଲା ଆମର କ'ଣ ନା ଷ୍ଟେପ୍ 1। ତାପରେ ଦେଖିବା ଷ୍ଟେପ୍ 2। ଷ୍ଟେପ୍ 2ରେ ଦେଖିବା ନା balance the number of carbon atom on both side. Both side ମାନେ ଦୁଇ ପଟ ସାଇଡ଼୍ରେ ଯେଉଁ କାର୍ବନ ଆଟମକୁ ବାଲାନ୍ସ କରିବା। ଦେଖିବ, ଏପଟେ କାର୍ବନ କେତେଟା ଅଛି କିରେ? ଚାରିଟା ଅଛି। ଏପଟେ ଅଛି କେତେଟା ଅଛି? ଗୋଟେ ଅଛି। ତାହେଲେ ମୁଁ ଯଦି ଏଠି ମଲ୍ଟିପ୍ଲାଏ 4 କରିଦେବି, ତାହେଲେ ହେଇଯିବ, କାର୍ବନ ବାଲାନ୍ସ ହେଇଯିବ, ହଁ ନା ନାହିଁ? ତାହେଲେ ମୁଁ ଦେଖ କାର୍ବନକୁ ବାଲାନ୍ସ କଲି, C4H10 gas ଅଛି ପ୍ଲସ୍ O2 gas ଅଛି। ଏପଟେ ଦେଖ କାର୍ବନ CO2 ଯେଉଁଟା ଗ୍ୟାସ୍ ପ୍ଲସ୍ H2O। ଆମେ ଫାଷ୍ଟ କ'ଣ କରୁଛେ ନା କାର୍ବନକୁ ବାଲାନ୍ସ କରୁଛେ। ତ କାର୍ବନ କେତେଟା ଅଛି ନା ଚାରିଟା ଅଛି। ତ ଏଠି 4 ଯଦି ଦେଇଦେବି, ହେଇଗଲା ଚାରିଟା କାର୍ବନ। ଏବେ କାର୍ବନ ବାଲାନ୍ସ ହେଇଗଲା, କିଛି ଅସୁବିଧା ଅଛି? ଦେଖ, ତାପରେ ନେକ୍ସଟକୁ ଯିବା, ଷ୍ଟେପ୍ 3। ଆମର କାର୍ବନ ବାଲାନ୍ସ ହେଇଗଲା। ଏବେ ଷ୍ଟେପ୍ 3ରେ ନେକ୍ସଟ ଯିବା ହାଇଡ୍ରୋଜେନ୍ ପାଖକୁ। ତା ହାଇଡ୍ରୋଜେନ୍କୁ ଆମେ ବାଲାନ୍ସ କରିବା। ତାହେଲେ ଲେଖିଲେ ଏଥିରେ balance the number of hydrogen atom on both side, ଠିକ ଅଛି। ଦୁଇ ପଟ ସାଇଡ଼୍ରେ ହାଇଡ୍ରୋଜେନ୍ ଆଟମ୍କୁ ଆମେ ବାଲାନ୍ସ କରିବା। ତାହେଲେ ଦେଖ, ତାହେଲେ ଆମର ଫର୍ମୁଲା କ'ଣ ଅଛି ନା C4H10, ଯେଉଁଟାକି ଗ୍ୟାସ୍ ଆକାରରେ ଅଛି, ପ୍ଲସ୍ ଅକ୍ସିଜେନ୍ ଅଛି କ'ଣ ଗ୍ୟାସ୍ ଆକାରରେ। ଏଥିରୁ ବାହାରେ କ'ଣ ଦେଖ, ମଲ୍ଟିପ୍ଲାଏ ହେଇଯାଇଛି, 4 କାର୍ବନ ଡାଇଅକ୍ସାଇଡ଼ ହେଇଯାଇଛି, ଯେଉଁଟାକି ଗ୍ୟାସ୍, ପ୍ଲସ୍ H2O, ଏଇଟା ଲିକ୍ୱିଡ଼ ଆକାରରେ ଅଛି। ଭଲ ଭାବରେ ଦେଖ, ଏଠି ହାଇଡ୍ରୋଜେନ୍ ଅଛି କେତେଟା? 10ଟା ଅଛି। ତାହେଲେ ଏଠି ଅଛି କେତେଟା? 2। ଯଦି ମୁଁ ଏଠିକୁ 5ରେ ଗୁଣିଦେବି, 5 ଦୁଗୁଣେ 10, ତାହେଲେ 10ଟା ହେଇଗଲା। ତାହେଲେ ଏପଟ ସାଇଡ଼୍ରେ 10ଟା, ଏପଟ ସାଇଡ଼୍ରେ ବି 10ଟା, ତାହେଲେ ବାଲାନ୍ସ ହେଇଗଲା ହାଇଡ୍ରୋଜେନ୍। ଆଉ ବଳିଲା କିଏ? ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍କୁ ଏବେ ବାଲାନ୍ସ କରିବାକୁ ପଡ଼ିବ ନା ଷ୍ଟେପ୍ 3। ଷ୍ଟେପ୍ 3 କ'ଣ ନା balance the number of oxygen atom on both sides. ଦୁଇ ପଟ ସାଇଡ଼୍ରେ ଏବେ ଅକ୍ସିଜେନ୍ ଆଟମ୍ ବାଲାନ୍ସ କରିବା। ତାହେଲେ ଏବେ ଆମ ଫର୍ମୁଲା କ'ଣ ହେଇଛି ନା C4H10, ଯେଉଁଟାକି ଗ୍ୟାସ୍, ପ୍ଲସ୍ O2 ଆମର ଗ୍ୟାସ୍, ବାହାରିଛି କ'ଣ ନା ଚାରିଟା CO2 gas plus ପାଞ୍ଚଟା H2O water liquid ଆକାରରେ ବାହାରିଛି, ଠିକ୍ ଅଛି। ତାହେଲେ ଭଲ ଭାବରେ ଦେଖ, ଏଠି ଅକ୍ସିଜେନ୍ କେତେଟା ଅଛି ନା ଦୁଇଟା। ଭଲ ଭାବରେ ଦେଖ, ଏଠି ଅଛି କେତେଟା ନା ଦୁଇଟା ଅଛି, ଇଣ୍ଟୁ 4, ତାହେଲେ କେତେଟା ହେଲା ଟୋଟାଲ୍? 8ଟା। ଏଠି ଅଛି 5, ଏଠି ଅଛି ଗୋଟେ, 5 ଇଣ୍ଟୁ 1 କେତେଟା? 5ଟା। ତାହେଲେ ଟୋଟାଲ୍ ହେଲା କେତେଟା ନା 8 5 13ଟା। ତାହେଲେ ଏପଟ ସାଇଡ଼୍ରେ 13ଟା ହେଲା। ଏପଟ ସାଇଡ଼୍ରେ କେତେଟା ଅଛି ନା ଦୁଇଟା ଅଛି। ତାହେଲେ ବାଲାନ୍ସ କେମିତି କରିବା? ଆଚ୍ଛା, ଏପଟେ ଯଦି ଆମେ ମଲ୍ଟିପ୍ଲାଏ କରିଦେବା 13/2, ଦେଖିବ କେତେ ହେଉଛି। ତାହେଲେ 2କୁ 2 କଟିଯିବ, ତାହେଲେ ହେଇଯିବ 13। ତାହେଲେ ଏପଟେ 13, ଏପଟେ ବି 13 ହେଇଯିବ। ତାହେଲେ ଏପଟେ ଦେଇଦେବା ଆମେ କ'ଣ ନା 13/2 ଦେଇଦେବା, ହେଲା। ତାହେଲେ ଦେଖିବ, 2କୁ 2 କଟିଗଲା, ହେଇଗଲା 13, ଇଏ 13, ଏପଟେ ବି ସାଇଡ଼୍ରେ ବି 13। ତାହେଲେ ବାଲାନ୍ସ ହେଇଗଲା। ହେଲେ ଆମର ଯେତକ ସବୁ ଅଛି, ଆମେ କ'ଣ ଇକ୍ୱେସନ୍ ଏଇଭଳିଆ ଲେଖିବା କି? କେବେ ଲେଖିବାନି। ତାହେଲେ ଆମେ କେମିତି ଲେଖିବା ନା ଆମେ ସବୁତିକ ବାଲାନ୍ସ ହେବା ଦରକାର। ଦେଖ, ତାହେଲେ ଆମର ଦେଖ ଏଠି ଅଛି 1 is to 13/2 is to, ଏପଟେ ଅଛି କେତେ ନା 4 is to, ଏପଟେ ଅଛି 5। ଠିକ୍ ଅଛି। ତାହେଲେ ଏଇଟା ଗୋଟେ ଭଗ୍ନାଂଶ ଆକାରରେ ଅଛି, ତ ଆମର ଭଗ୍ନାଂଶ ଦରକାର ନାହିଁ। ଏକୁ କ'ଣ କରିବା ନା ଗୋଟେ ହୋଲ୍ ନମ୍ବର କରିଦେବା। ତାହେଲେ କେମିତି କରିବା, ପୂର୍ଣ୍ଣ ସଂଖ୍ୟାରେ କେମିତି କନଭର୍ଟ କରିବା ନା ସବୁଠି ମଲ୍ଟିପ୍ଲାଏ କରିଦେବା 2, ଏପଟେ ବି ମଲ୍ଟିପ୍ଲାଏ 2 କରିଦେବା। ତାହେଲେ ଦେଖ ଭଲ ଭାବରେ ମୁଁ ଲେଖୁଛି କ୍ଲିଅରଲି। ତାହେଲେ ମୁଁ କ'ଣ କଲି ନା 2 ଗୋଟେ ମଲ୍ଟିପ୍ଲାଏ କଲି ସବୁ ଜାଗାରେ, ଏଠି କଲି ଇଣ୍ଟୁ 2, ଏଠି ବି ଇଣ୍ଟୁ 2 କଲି, ଏଠି ଇଣ୍ଟୁ 2 କଲି, ଏଠି ବି ଇଣ୍ଟୁ 2 କଲି। ଠିକ୍ ଅଛି। ଦେଖିବ ଗୋଟେ ଜିନିଷ, ଏଠି 2କୁ 2 କଟିଗଲା ନା ନାହିଁ? ଯଦି 2କୁ 2 କଟିଗଲା, ରହିଲା କ'ଣ ନା 2 ଇଣ୍ଟୁ 1 2 is to, ଏଠି ରହିଲା 2 କଟିଗଲା 13 is to, ଏଠି ଅଛି କେତେ ନା 4 ଦୁଗୁଣେ 8 is to 5 ଦୁଗୁଣେ 10। ତାହେଲେ ଆମର ନୂଆ ଏବେ ଫର୍ମୁଲା ଏଇ ହିସାବରେ ଆସିବ। ଦେଖ କ'ଣ ହେବ। ତାହେଲେ ଆମ ପାଇଁ ଏବେ ନୂଆ ଫର୍ମୁଲା ହେଲା କ'ଣ ନା C4H10 ଯେଉଁ ଗ୍ୟାସ୍ ଥିଲା ସେଇଟା ହେଇଗଲା କ'ଣ ନା 2ଟା ପ୍ଲସ୍ ଏଇଟା ଯେଉଁ 13/2 ଥିଲା ଏଇଟା ହେଇଗଲା କେତେ ନା 13O2 gas gives rise to କେତେଟା ହେଲା ନା ଏଠି ଦେଖ 4 ଥିଲା, ଏଠି ହେଇଗଲା କେତେ ନା 8ଟା ହେଇଗଲା ନା 8ଟା CO2 gas. ଠିକ୍ ଅଛି। ଇଏ କେତେଟା ହେଇଗଲା ନା 10ଟା, 10ଟା H2O liquid ହେଇଗଲା। ହବ। ଏବେ କ'ଣ କରିବା ନା step 4, sorry step 5, verify. କ'ଣ ଭେରିଫାଏ କରିବ? ଦେଖ କାର୍ବନ 4 ଦୁଗୁଣେ 8, ଏଠି 8ଟା ଅଛି। ଠିକ୍ ଅଛି। ହାଇଡ୍ରୋଜେନ୍ ଏଠି ହେଲା କେତେ 10 ଗୁଣେ 20ଟା ହେଲା। ଏପଟେ ଦେଖିବ 10 ଦୁଗୁଣେ 20ଟା, ତାହେଲେ ହାଇଡ୍ରୋଜେନ୍ ବି ଠିକ୍ ଅଛି। ଅକ୍ସିଜେନ୍ ଦେଖିବା 13 ଦୁଗୁଣେ 26, ତାହେଲେ ଏପଟେ ଦେଖିବ ଏପଟେ 8 ଦୁଗୁଣେ 16 ପ୍ଲସ୍ ଏଠି କେତେଟା ଅଛି ନା 10ଟା, 26 ହେଇଗଲା ତ। ତାହେଲେ ହେଇଗଲା ତ ବାଲାନ୍ସ ହେଇଗଲା, ତାହେଲେ ଠିକ୍ ଅଛି। ତାହେଲେ ସବୁ ଜିନିଷ ଭେରିଫାଏ ହେଇଗଲା। ତାହେଲେ ଇଏ ଥିଲା ତୁମର କ'ଣ ଷ୍ଟୋକିଓମେଟ୍ରିକ୍ ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ୟାର କିଛିଟା ପ୍ରୋବ୍ଲେମ୍ କରିବା, ଆଉ ତା ସାଙ୍ଗରେ ଆମେ ପଢ଼ିବା କ'ଣ ନା mole concept of in solution. ଠିକ୍ ଅଛି। ସେତିକି ପର୍ଯ୍ୟନ୍ତ ଭଲ ଭାବରେ ପ୍ରାକ୍ଟିସ୍ କରୁଥାଅ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଥାଅ। ଯଦି ଗୋଟେ ଡାଉଟ୍ ଅଛି ମୋତେ ମେସେଜ୍ କର। Thank you.